ଓମ୍ ନମଃ ଶିବାୟ। କେଭି ପଡ଼କାଷ୍ଟକୁ ମୁଁ ସ୍ୱାଗତ କରୁଛି ସସ୍ମିତା। ଆଜି ଆମେ କଥା ହେବା ଏକାମ୍ର କ୍ଷେତ୍ରର ଅଧିଷ୍ଠାତା ବା ଯିଏ ଆମର ଏକାମ୍ର କ୍ଷେତ୍ରର ରକ୍ଷକ କହିଲେ ଚଳେ। ଆମେ ଭକ୍ତି ଭାବ ସବୁ ତାଙ୍କରି ପାଖରେ ସମର୍ପିତ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିଷୟରେ। ଏମିତି ଅନେକ ଜିନିଷ ଅଛି ଯାହା ଆମେ ଲିଙ୍ଗରାଜଙ୍କ ବିଷୟରେ ଜାଣିଛେ ଅବା ଜାଣିନେ ମଧ୍ୟ। ସେଇ ସମସ୍ତ ବିଷୟରେ ଆମେ ଜାଣିବା ସଚିକାନ୍ତ ପୂଜାପଣ୍ଡାଙ୍କ ଠାରୁ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଆଜ୍ଞା, ଭଲ ଅଛି।
ସାର୍, ଆଜି ଆପଣ ଆମକୁ ଲିଙ୍ଗରାଜଙ୍କ ବିଷୟରେ କହିବେ।
ହଁ, କୁହନ୍ତୁ, ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆପଣ ଆରମ୍ଭ କରନ୍ତୁ କିଛି ଶିବଙ୍କୁ ନେଇକି କିଛି ଶ୍ଲୋକ କି।
ଲିଙ୍ଗରାଜ ମହାପ୍ରଭୁ ଶିବ ନୁହନ୍ତି କି ବିଷ୍ଣୁ ନୁହନ୍ତି କି କ'ଣ ସେ, ଆପଣ ପ୍ରଥମେ ଜାଣନ୍ତୁ ଲିଙ୍ଗରାଜ ମହାପ୍ରଭୁ କ'ଣ। ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ମାନେ ଏକ ବ୍ରହ୍ମ ତ୍ରୟ ଦେବା। ତାର ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ତିନି ଦେବତା ଯୋଉଠି ରହନ୍ତି ତାଙ୍କୁ ବ୍ରହ୍ମ ବୋଲି କୁହାଯାଏ, ପରମ ବ୍ରହ୍ମ କୁହାଯାଏ। ତେଣୁକରି ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ଇଏ ଏଇ ତିନି ମୂର୍ତ୍ତିର ଏକ ମୂର୍ତ୍ତି ଲିଙ୍ଗରାଜ ସ୍ୱୟମ୍ଭୁ ଲିଙ୍ଗ। ତେଣୁକରି ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ତ୍ରିଭୁବନେଶ୍ୱର। ମହାପ୍ରଭୁଙ୍କର ଯାତ୍ରା ଦିନମାନଙ୍କରେ ମଧ୍ୟ ତ୍ରି ଅକ୍ଷରର ପାଳନ କରାଯାଏ। ତିନିଥର ମହାପ୍ରଭୁ ରଥ ଉପରେ ଚଢ଼ିଲା ପୂର୍ବରୁ ତିନିଥର ପ୍ରଦକ୍ଷିଣ କରନ୍ତି, ତାପରେ ରଥକୁ ଚଢ଼ନ୍ତି। ଇଏ ହରିହର ରୂପେ ପୂଜା ପାଆନ୍ତି ଲିଙ୍ଗରାଜ ମହାପ୍ରଭୁ। ଲିଙ୍ଗରାଜଙ୍କୁ ଶିବ ଷଡ଼ାକ୍ଷର ମନ୍ତ୍ର ଏବଂ ବିଷ୍ଣୁଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ପ୍ରତ୍ୟେକ ଦିନ ପୂଜା କରାଯାଏ, ଯାହାକୁ ପୂଜା ପଣ୍ଡା କରନ୍ତି। ଲିଙ୍ଗରାଜ ମହାପ୍ରଭୁ ସୁନାଦୀ ମହୋଦୟ ଲେଖିଲେ ଯେ ଏତ ଲିଙ୍ଗ ନ ରୁଦ୍ରଶ୍ଚ ନ ଚାହ ନ ଚ କେଶବ ଅର୍ଦ୍ଧ ମାତ୍ରାତ୍ ପରମ ଯଚ ବ୍ରହ୍ମେଦମ ସନାତନ। ତାର ଅର୍ଥ ହେଲା ଏତ ଲିଙ୍ଗ ମାନେ ଏହି ଲିଙ୍ଗ, ନ ରୁଦ୍ରଶ୍ଚ ଇଏ ଶିବ ନୁହନ୍ତି, ନ ଚାହ ନ ଚ କେଶବ ଇଏ ବିଷ୍ଣୁ ମଧ୍ୟ ନୁହନ୍ତି, ଅର୍ଦ୍ଧ ମାତ୍ରାତ୍ ପର ଅର୍ଦ୍ଧ ମାତ୍ରାରୁ ଉର୍ଦ୍ଧ୍ୱ, ତଥା ଆମେ କହୁଛେ ହରିହର, ଅଧା ବିଷ୍ଣୁ ଅଧା ଶିବ, ଇଏ ତାଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱ। କାହିଁକି ନା ଯଚ ବ୍ରହ୍ମେଦ ସନାତନ, ବ୍ରହ୍ମାଙ୍କ ତେଜଙ୍କ ସହିତ ମିଳିତ ହୋଇଥିବାରୁ ଇଏ ହେଉଛନ୍ତି ସନାତନ ରୂପୀ ପରମ ବ୍ରହ୍ମ ସ୍ୱୟମ୍ଭୁ ଲିଙ୍ଗ। ଏ ତ ତିନି ମୂର୍ତ୍ତିର ଏକ ମୂର୍ତ୍ତି ହେଉଛନ୍ତି ଇଏ। ତେଣୁକରି ଏକାମ୍ର ଚନ୍ଦ୍ରିକା ମଧ୍ୟ ଲେଖିଲେ ଯେ ମହାପ୍ରଭୁଙ୍କର ତିନୋଟି ରଙ୍ଗରେ ମହାପ୍ରଭୁ ଉଭାସିତ। ପିଣ୍ଡିକା ମୂଳେ ଆମର ପୂଜା ପଣ୍ଡା ଯେତେବେଳେ ପୂଜା କରନ୍ତି, ସେତେବେଳେ ତ୍ରିଗୁଣ ଲିଙ୍ଗ ଶୁଦ୍ଧି କରି ପୂଜା କରନ୍ତି। ପିଣ୍ଡିକା ମୂଳେ କୁଶ ମୂଳେନ ଆତ୍ମତତ୍ତ୍ୱାୟ ଆତ୍ମତତ୍ତ୍ୱାଧିପାୟ ବ୍ରହ୍ମଣେ ନମଃ। ପିଣ୍ଡିକା ମଧ୍ୟେ କୁଶ ମଧ୍ୟେନ ବିଦ୍ୟା ତତ୍ତ୍ୱାୟ ବିଦ୍ୟା ତତ୍ତ୍ୱାଧିପାୟ ବିଷ୍ଣବେ ନମଃ। ପିଣ୍ଡିକାଗ୍ରେଣ କୁଶାଗ୍ରେଣ ଶିବ ତତ୍ତ୍ୱାୟ ଶିବ ତତ୍ତ୍ୱାଧିପାୟ ରୁଦ୍ରାୟ ନମଃ। ଏଇ ତିନି ଦେବତା ତିନିଟି ଜାଗାରେ ଅଛନ୍ତି। ମୂଳରେ ରହିଲେ ବ୍ରହ୍ମା, ମଝିରେ ରହିଲେ ବିଷ୍ଣୁ, ଉପରେ ରହିଲେ ଶିବ।
ସାର୍, କଣ ସେ ଲିଙ୍ଗରାଜ ଭିତରେ ମନ୍ଦିର ଭିତରେ ଯୋଉ ଆମର ଅଛି ତାକୁ
ଅଛି, ସେ ଲିଙ୍ଗ ଅଦୃଶ୍ୟ, ସେ ହିରଣ୍ୟ ଗର୍ଭା ତଳେ ସେ ଅଛନ୍ତି, ସେ ବାହାରକୁ ଦିଶନ୍ତି ନାହିଁ ସେ ଲିଙ୍ଗ। ତେଣୁ ତାଙ୍କୁ କିନ୍ତୁ ସେ ତ୍ରିଗୁଣାତୀତ ଲିଙ୍ଗ ସିଏ, ତାଙ୍କୁ ଏହିପରି ଭାବରେ ପୂଜା ପଣ୍ଡା ଏମିତି ତିନି ଇଏ ଏକ ମନ୍ତ୍ରରେ ତାଙ୍କୁ ତ୍ରିଗୁଣ ଲିଙ୍ଗ ଶୁଦ୍ଧି କରି ପୂଜା କରନ୍ତି। ଆଉ ମହାପ୍ରଭୁ ଯାହା କହିଲି, ସନାଦି ମଜା ଲେଖିଲେ, ଏବେ ତା ପୂର୍ବରୁ ଆପଣଙ୍କୁ କହିଲି। ତେଣୁକରି ମହାପ୍ରଭୁ ବିଷ୍ଣୁ ଆଉ ଶିବ ମନ୍ତ୍ରରେ ପୂଜା କରାଯାଆନ୍ତି। ତେଣୁକରି ଯେତେ ଯାନିଯାତ୍ରା ଅଛି ଆମର, ସବୁ ଯାନିଯାତ୍ରାରେ ସବୁବେଳେ ଲିଙ୍ଗରାଜ ଚନ୍ଦ୍ରଶେଖର ଚଳନ୍ତି ପ୍ରତିମା ତାଙ୍କର। ଇଏ ତ ହେଉଛନ୍ତି ଶିଳା ବ୍ରହ୍ମ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଶିଳା ବ୍ରହ୍ମ। ଇଏ ଉଠିକିରି କୁଆଡ଼େ ଯାଇପାରିବେ ନାହିଁ। ତେଣୁକରି ଏଙ୍କର ସବୁ ଚଳନ୍ତି ପ୍ରତିମା ଦକ୍ଷିଣୀ ଘରେ ଅଛନ୍ତି। ଲିଙ୍ଗରାଜଙ୍କର ଶିବ, ତାଙ୍କର ଚନ୍ଦ୍ରଶେଖର ମୂର୍ତ୍ତି ଅଛନ୍ତି, ବିଷ୍ଣୁଙ୍କର ବାସୁଦେବ ଏବଂ ଦୋଳ ଗୋବିନ୍ଦ ମୂର୍ତ୍ତି ଅଛନ୍ତି, ଆଉ ଏଙ୍କର ଠାକୁରାଣୀଙ୍କର ଆମର ଦୁର୍ଗାଙ୍କର ଇଏ ଅଛନ୍ତି, ଦୁର୍ଗା ଦେବୀ ଅଛନ୍ତି, ଆଉ ପାର୍ବତୀ ମଧ୍ୟ ଅଛନ୍ତି। ଏସବୁ ମୂର୍ତ୍ତିମାନେ ଅଛନ୍ତି। ଏଇ ଚାରିଜଣ ଯାଆନ୍ତି ସବୁ ଯାନିଯାତ୍ରାରେ। କେବଳ ରଥଯାତ୍ରାରେ ମହାପ୍ରଭୁ ପାର୍ବତୀଙ୍କୁ ନେଇକରି ଯାଇନଥାନ୍ତି। ତେଣୁକରି ମାତା ପାର୍ବତୀ ଯେପରି ଜଗନ୍ନାଥ ମହାପ୍ରଭୁକୁ ଲକ୍ଷ୍ମୀ ସାଙ୍ଗରେ ନେଇନଥାନ୍ତି ରଥଯାତ୍ରାରେ, ଆଉ ଲକ୍ଷ୍ମୀ ମା ବନ୍ଦ କରିଦିଅନ୍ତି କବାଟ, ଜଗନ୍ନାଥ ମହାପ୍ରଭୁ ଛାଡ଼ନ୍ତିନି, ସେହିପରି ଏଠାରେ ପାର୍ବତୀଙ୍କୁ ସାଙ୍ଗରେ ଲିଙ୍ଗରାଜ ମହାପ୍ରଭୁ ନେଇକରି ରୁକୁଣା ରଥଯାତ୍ରାରେ ଯାଇନଥାନ୍ତି। ତେଣୁକରି ସିଏ ଫେରିଲା ବେଳକୁ ମା ପାର୍ବତୀ କବାଟ ବନ୍ଦ କରିଦିଅନ୍ତି, ଲିଙ୍ଗରାଜଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ସେଠାରେ ଗୋଟେ ବଚନିକା ହୁଏ, ଦୁଇ ଜଣ ପୂଜା ପଣ୍ଡା ତାକୁ ସଂସ୍କୃତ ଶ୍ଳୋକ ପଢନ୍ତି, ତାଙ୍କର ଓଡ଼ିଆ ଅନୁବାଦ କରି ସମସ୍ତଙ୍କୁ ବୁଝାନ୍ତି। ତା ଦେହରେ ମହାପ୍ରଭୁ ବଚନିକା ହୁଏ ଯେ ଆପଣ ମତେ ଛାଡ଼ିକିରି ଚାଲିଗଲେ ମୁଁ ଏଠି କେମିତି ଏକୁଟିଆ ରହିବି?
ସାର୍, କଣ ବଚନିକା ହୁଏ?
ହେରା ଯାତ୍ରା ଗୋଟେ ଅଛି ଆମର ରଥଯାତ୍ରାର ତୃତୀୟ ଦିନରେ, ଦଶମୀ ଦିନ ହେରା ଯାତ୍ରା ଗୋଟେ ଅଛି। ମା ପାର୍ବତୀ ଯାଆନ୍ତି ରାମେଶ୍ୱରକୁ, ସେଠାରେ ଠାକୁରଙ୍କୁ ଯାଇକିରି ଅଭିଯୋଗ କରନ୍ତି, ଆପଣ ମତେ ଛାଡ଼ିକି ଚାଲି ଆସିଲେ, ମୁଁ କେମିତି ଏକା ରହିବି ମନ୍ଦିରରେ, ମୁଁ ରହିପାରୁନି, ମତେ ସାଙ୍ଗରେ ଆଣିଥିଲେ କିଛି ନହେଲେ ମୁଁ ଆପଣଙ୍କ ସେବା କରିପାରିଥାନ୍ତି, କାହିଁକି ମତେ ଆଣିଲେନି? ମହାପ୍ରଭୁ କହିବେ ଯେ ମୁଁ ହଠାତ୍ ଏମିତି ଚାଲି ଆସିଲି, ମତେ ରାମଚନ୍ଦ୍ର ସତ୍ୟ କରେଇଥିଲେ ଯେ ରାମ ନବମୀ ଦିନ ସେ ମତେ ପୂଜା କରିବେ, ଆଉ ତେଣୁକରି ମୁଁ ଚାଲି ଆସିଲି, ତମକୁ ଉଦ୍ବେଗରେ ତରତରରେ ଚାଲି ଆସିଲି, ଆଣିପାରିଲିନି, କିଛି ମନ ଦୁଃଖ କରନି, ମୁଁ ଯାଇକିରି ପହଞ୍ଚିବି। ଏହା ବୁଝାସୁଝା କଲା ପରେ ମା ପାର୍ବତୀ ତଥାପି ସେଥିରେ ସନ୍ତୁଷ୍ଟ ହେବେନି। ଆସିଲା ବେଳେ ବାଟରେ ସେ ରଥକୁ ଭାଙ୍ଗି ଦେଇକିରି ଆସିବେ।
ଏଠି ବି ରଥକୁ ଭଙ୍ଗାଯାଏ?
ଭଙ୍ଗାଯାଏ। ତେଣୁକରି ଭାଙ୍ଗି ଦେଇକିରି ଆସନ୍ତି। ଆସିଲା ପରେ ଯୋଉଦିନ ମହାପ୍ରଭୁ ଫେରନ୍ତି ବାହୁଡ଼ା ଯାତ୍ରା ଦିନ, ସେଦିନ ମା ପାର୍ବତୀ ଆସିକିରି କପାଳି ମଠ ପାଖରେ ସେଠି ଦେଖନ୍ତି ଯେ ପ୍ରକୃତରେ ମହାପ୍ରଭୁ ଆସୁଛନ୍ତି କି ନାହିଁ ରଥରେ। ଦେଖିଲା ପରେ ଯେତେବେଳେ କନଫର୍ମ ହୁଅନ୍ତି ଯେ ହଁ ଆସୁଛନ୍ତି, ତାପରେ ଯାଇକିରି ସିଂହଦ୍ୱାର ଇଏ ଦକ୍ଷିଣ ଦ୍ୱାର ପିତ୍ତଳ କବାଟକୁ ବନ୍ଦ କରିଦିଅନ୍ତି, ଲିଙ୍ଗରାଜ ମହାପ୍ରଭୁ ଭିତରକୁ ଛାଡ଼ନ୍ତି ନାହିଁ। ତାପରେ ସେଠି ଗୋଟେ ବଚନିକା ହୁଏ। ମହାପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଦେଖନ୍ତୁ ମୁଁ ଆପଣଙ୍କୁ ସାଙ୍ଗରେ ରଥଯାତ୍ରା ନେଇପାରିଲିନି ଏଇ କାରଣରୁ, ଆଉ ଉଦ୍ବେଗରେ ପଳେଇଲି, ମତେ ସେ ସତ୍ୟ କରିଥିଲେ, ତେଣୁକରି ଆପଣ ସାଙ୍ଗରେ ନେଇପାରିଲେନି, କିଛି ମନ ରାମଚନ୍ଦ୍ରଙ୍କୁ କରିଥିଲେ, ରାମଚନ୍ଦ୍ରଙ୍କୁ ସତ୍ୟ କରିଥିଲେ।
ସତ୍ୟ କାହାକୁ କରିଥିଲେ?
ରାମଚନ୍ଦ୍ର ତାଙ୍କୁ କହିଥିଲେ ଯେ ଆପଣ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀରେ ଆସିକିରି ମତେ ଦର୍ଶନ ଦେବେ, ମୁଁ ଆପଣଙ୍କୁ ପୂଜା କରିବି। ତେଣୁକରି ଲିଙ୍ଗରାଜ ମହାପ୍ରଭୁ ରଥଯାତ୍ରାରେ ପ୍ରତ୍ୟେକ ବର୍ଷ ରାମେଶ୍ୱରକୁ ଯାତ୍ରା କରନ୍ତି।
ରାମଚନ୍ଦ୍ରଙ୍କୁ କଥା ଦେଇଥିଲେ ବୋଲି
ଯାଆନ୍ତି।
ଯାଆନ୍ତି।
ସେଠି ଯାଆନ୍ତି, ପୂଜା ପାଆନ୍ତି, ସେ ଆସନ୍ତି। ଆଉ ତାପରେ ଲିଙ୍ଗରାଜ ମହାପ୍ରଭୁ ଏଠୁ ତାଙ୍କୁ ପାର୍ବତୀ ମାଙ୍କୁ ବଚନ ଦେବେ ଯେ ଆଗାମୀ ଯୋଉ ଆସୁଛି ଚନ୍ଦନ, ମୁଁ ଆପଣଙ୍କୁ ସେଥିରେ ସାଙ୍ଗରେ ନେଇକି ଯିବି ଚନ୍ଦନ ଯାତ୍ରାକୁ, ତେଣୁକରି ଆପଣ ମନ ଦୁଃଖ ନ କରି କବାଟ ଖୋଲି ଦିଅନ୍ତୁ। ଯେତେବେଳେ ମା ପାର୍ବତୀ କବାଟ ଖୋଲିବେ, ଇଏ ଭିତରକୁ ପ୍ରବେଶ କରିବେ।
ସାର୍, ଯୋଉ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ଯାଏ ମାନଭଞ୍ଜନ ପାଇଁ,
ଏଠି ସେମିତି ରସଗୋଲା ଅଛି।
ଏଠି ବି ପାର୍ବତୀଙ୍କ ପାଇଁ ବି ରସଗୋଲା।
ହଁ, ରସଗୋଲା ଭୋଗ ହୁଏ।
ତାପରେ ଚନ୍ଦନ ଯାତ୍ରାରେ ମିଶିକି
ମିଶିକିରି ଯାଆନ୍ତି ଚନ୍ଦନ ଯାତ୍ରାକୁ। ପାର୍ବତୀ ଯାଆନ୍ତି, ଆଉ ବାସୁଦେବ ଯାଆନ୍ତି, ଲିଙ୍ଗରାଜ ଯାଆନ୍ତି, ରୁକୁଣା ବା ଯିଏ ଦୁର୍ଗା ମା ଦୁର୍ଗା ସିଏ ବି ଯାଆନ୍ତି, ସମସ୍ତେ ଚାରି ଜଣ ଯାଆନ୍ତି। ଆଉ କପିଳନାଥ ଯାଉଥିଲେ, ଏବେ 10 ବର୍ଷ ହେଲା ତାଙ୍କର ଯୋଉ ବିବାଦ, ମଲିଆ କୁଣ୍ଟିଆ ବିବାଦ କପିଳେଶ୍ୱରରେ, ସେଥିପାଇଁ କପିଳେଶ୍ୱର କପିଳନାଥ ଆସିପାରୁନାହାନ୍ତି, ତେଣୁକରି ଏମାନେ ଯାଉଛନ୍ତି ଏ ଚାରି ଜଣ। ଆଉ ବିବାଦ ମାନେ ସେ ଖୁଣ୍ଟିଆଙ୍କ ସେବାକୁ ମଲିଆ ମାନେ କରେଇ ଦଉନାହାନ୍ତି।
ସେ ବିବାଦ କଣ?
ମାନେ ତାଙ୍କର ହଉଛି ସେବା, ସେମାନେ ରୋଷେଇ କରିବେ।
ମଲିଆ ଆଉ ଖୁଣ୍ଟିଆ ତାଙ୍କର କଣ କଣ ସେବା ରହିଛି?
ଖୁଣ୍ଟିଆ।
ସିଏ କଣ ସେବା କରନ୍ତି, ସିଏ କଣ ସେବା କରନ୍ତି?
ଆମେ ଯାହା ଜାଣିବାରେ, ରେକର୍ଡ ପତ୍ର ଯାହା ଆମେ ଦେଖିଛୁ ଯେ ମଲିଆ ମାନେ ଠାକୁରଙ୍କୁ ବେଶ କରନ୍ତି, କିନ୍ତୁ ଖୁଣ୍ଟିଆ ମାନେ ରୋଷେଇ କରନ୍ତି ଆଉ ଭୋଗ ନୈବେଦ୍ୟ କରନ୍ତି। କିନ୍ତୁ ସେଇଟାକୁ ସେ ମାନୁନାହାନ୍ତି। ସେମାନେ କହୁଛନ୍ତି ଆମେ ଭୋଗ କରିବୁ, ଆମେ ନୈବେଦ୍ୟ କରିବୁ, ସବୁ କରିବୁ, ଆମେ ରୋଷେଇ କରିବୁ, ଆମେ ବେଶ କରିବୁ, ଆମେ ସବୁ କରିବୁ, ତମର କିଛି ସେବା ନାହିଁ। ଏ ତାଙ୍କୁ ଏମିତି କରି ବାହାର କରିଦେଇଛନ୍ତି। ହାଇକୋର୍ଟ ବି ଅର୍ଡର ଦେଲେ ଯେ 15 ମସିହା ପୂର୍ବରୁ ଯାହା ହଉଥିଲା ସେଇଆ କର, ଇଏ ସରକାର କିଛି କରିପାରୁନାହାନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ତେଣୁ ହେଇପାରୁନି ଆଉ।
ଆଚ୍ଛା ସାର୍, ଲିଙ୍ଗରାଜ ମନ୍ଦିର ନିର୍ମାଣ ଶୈଳୀଟା କେମିତି, କେବେ ହେଇଥିଲା, କିଏ କରିଥିଲେ ଆଉ କାହିଁକି ମାନେ ମହାପ୍ରଭୁଙ୍କୁ ଏଇଠି କାହିଁକି ମାନେ ରଖାଗଲା, ଏହାର କଣ ପୌରାଣିକ କାହାଣୀ ରହିଛି?
ହଁ, ପୌରାଣିକ କାରଣ କାହାଣୀ ହଉଛି, ଲିଙ୍ଗରାଜ ମହାପ୍ରଭୁ କାଶୀରେ ଯେତେବେଳେ ଥିଲେ ସେଟା ଲୋକାରଣ୍ୟ ହେଇଗଲା, ତାଙ୍କୁ ସେଠି ଆଶ୍ୱସ୍ତି ଅନୁଭବ ହେଲାନି। ସିଏ ତେଣୁକରି ବିଚଳିତ ହେଇକିରି ଅନ୍ୟ କୋଉଠି ରହିବା ପାଇଁ ଚିନ୍ତା କଲେ। ନାରଦଙ୍କ ଠାରୁ ସେ ଶୁଣିଲେ ଯେ ଏକାମ୍ର ବନ ବୋଲି ଗୋଟେ ଜାଗା ଅଛି ଉତ୍କଳରେ, ଯୋଉ ପୂର୍ବ ବଙ୍ଗୋପସାଗର କୂଳରେ, ସେଠିକି ଗଲେ ଆପଣ ଶାନ୍ତିରେ ରହିପାରିବେ। ଏ ନାରଦଙ୍କଠୁ ଶୁଣିକିରି ମହାପ୍ରଭୁ ଇଚ୍ଛା କଲେ। କିନ୍ତୁ ତା ପୂର୍ବରୁ ମାତା ପାର୍ବତୀ ଆଗ ଆସିଲେ ଏଠିକି ଦେଖିବା ପାଇଁ, ଏ ଜାଗାଟାକୁ ଦେଖିବା ପାଇଁ।
ଦେଖିବା ପାଇଁ।
ଆଉ ମହାଦେବ ଶିବ ଯିଏ କାଶୀରେ ଥିଲେ, ସିଏ କହିଲେ ହଁ ଆପଣ ସେଠିକି ଯାଆନ୍ତୁ, ଆପଣ ଯୋଉ ବେଶରେ ସେଠିକି ଥିବେ ମୁଁ ସେଇ ବେଶରେ ସେଠିକି ଯାଇକିରି ପହଞ୍ଚିବି। ଏଠୁ ମା ପାର୍ବତୀ ଆଗ ଆସିଲେ, ବୁଲିଲେ, ଦେଖିଲେ କାମଧେନୁ ମାନେ ସବୁ ସ୍ୱର୍ଗରୁ ଆସୁଛନ୍ତି, ଆସିକିରି କ୍ଷୀର ଗୋଟେ ଜାଗାରେ ଏମିତି ମନକୁ ସବୁ ଢାଳି ଦଉଛନ୍ତି, ପଳେଇ ଯାଉଛନ୍ତି। ଦେଖିଲେ ଏଠି ମହାପ୍ରଭୁ ଅଛନ୍ତି, ଅନୁଭବ କଲେ। ସିଏ ସେ ଗାଈମାନଙ୍କୁ ଚରେଇଲେ ଗୋପାଳୁଣୀ ବେଶରେ, ଗଉଡ଼ୁଣୀ ବେଶରେ ସେ ଗାଈମାନଙ୍କୁ ଚରେଇଲେ। ତାପରେ ସେଠି ରହିଲେ। ସେଠି ଦିଟା ରାକ୍ଷସ ଥିଲେ, କୀର୍ତ୍ତିବାସ, ଦି ଭାଇ ସିଏ। ସିଏ ଠାକୁରାଣୀଙ୍କର ରୂପକୁ ଦେଖିକିରି ତାଙ୍କୁ ମାନେ ପାପ ତାଙ୍କ ମନରେ ସୃଷ୍ଟି ହେଲା। ସେମାନେ କହିଲେ, ଆମେ ତୁମକୁ ବିବାହ କରିବୁ। ସେଠୁ ଠାକୁରାଣୀ ଇଏ କରିକି କହିଲେ, ମହାପ୍ରଭୁଙ୍କୁ ସେଠୁ ଚିନ୍ତା କଲେ, ଏମିତି ମୋତେ ହଇରାଣ କରୁଛନ୍ତି ଅସୁର ଦିଟା, ମୁଁ କ'ଣ କରିବି? ମହାପ୍ରଭୁ ସେଥିରୁ କାଶୀରୁ କଥା ଦେଇଥିଲେ, ତମେ ଯୋଉ ରୂପରେ ଥିବ ମୁଁ ସେଇ ରୂପରେ ଯିବି। ଗୋପାଳୁଣୀ ବେଶରେ ମା ପାର୍ବତୀ ଥିବାରୁ ମହାପ୍ରଭୁ ଗୋପାଳ ବେଶରେ, ମାନେ ହାତରେ ବଂଶୀ ଧରି ମୟୂର ଚନ୍ଦ୍ରିକାରେ ଆସିକିରି ପହଞ୍ଚିଲେ ଏକାମ୍ର କ୍ଷେତ୍ରରେ। ସେଥିପାଇଁ ଇଏ ହରିହର ରୂପରେ ପୂଜା ପାଉଛନ୍ତି। ଗୋଟେ ରୂପ ମହାପ୍ରଭୁଙ୍କର ହଉଛି କୃଷ୍ଣ ରୂପ, ଆଉ ଗୋଟେ ହଉଛି ଶିବ ରୂପ। ତେଣୁକି ଉଭୟ ଦି ରୂପରେ ମହାପ୍ରଭୁ ଏଠି ଅବସ୍ଥାନ କରୁଛନ୍ତି। ତାଙ୍କ ସାଙ୍ଗରେ ବ୍ରହ୍ମା ମଧ୍ୟ ଅଛନ୍ତି। ତେଣୁକରି ସେ ହରିହର ରୂପେ ଏଠି ପୂଜା ପାଉଛନ୍ତି। ହରିହର ରୂପେ କହିଲି ତ ଆପଣଙ୍କୁ ଯେ ଅଷ୍ଟାଦଶକାର ମନ୍ତ୍ର, ଗୋପାଳ ଯୋଉ ଆଉ ଇଏ ମନ୍ତ୍ର, ଷଡ଼ାକ୍ଷର ମନ୍ତ୍ରରେ ପୂଜା ହୁଅନ୍ତି ମହାପ୍ରଭୁ। ସବୁ ଯାନିଯାତ୍ରାରେ ମଧ୍ୟ ଯାଆନ୍ତି ଯେ ଉଭୟ ବାସୁଦେବ, ବିଷ୍ଣୁ ଆଉ ଶିବ ଉଭୟ ମିଶିକିରି ଯାନିଯାତ୍ରା ଯାଆନ୍ତି। ଏକୁଟିଆ ଶିବ କୋଉଠିକି ଯାଆନ୍ତିନି କି ଏକୁଟିଆ ବିଷ୍ଣୁ କୋଉଠିକି ଯାଆନ୍ତିନି। ତେଣୁକରି ଏମିତି ରହିଲା। ଆଉ ଆମର ମୂଳ କଥା ହେଲା, ଲିଙ୍ଗରାଜ ମହାପ୍ରଭୁଙ୍କୁ ପୂଜା କରିବାକୁ ହେଲେ ଆମର ଗୋଟେ ପାଠ ଅଛି। ଯେମିତିଆ ବିଷ୍ଣୁଙ୍କର କେଶବାଦି ନ୍ୟାସ ବିଷ୍ଣୁଙ୍କୁ ପୂଜା କଲା ବେଳେ ନିହାତି ଦରକାର, ଠାକୁରାଣୀଙ୍କୁ ପୂଜା କଲା ବେଳେ କଳାଦି ନ୍ୟାସ ଦରକାର, ସେହିପରି ଶିବଙ୍କୁ ପୂଜା କଲା ବେଳେ ଶ୍ରୀକଣ୍ଠାଦି ନ୍ୟାସ ଅଛି ଗୋଟେ ପାଠ, ସେଇଟା ନିହାତି ଦରକାର।
କଣ ସାର୍ ସେ ପାଠ?
ସେ ପାଠଟା ହଉଛି ଗୋଟେ ନ୍ୟାସ, ଆଉ ସେଇଟା ତ ବହୁତ ସମୟ ଲାଗିବ, ମୁଁ ସେଇଟା ଏତେ କହିପାରିବିନି। ଆଉ ମାନେ ସେଥିରେ ପ୍ରତ୍ୟେକ ଜାଗାରେ ଯେତେବେଳେ ପୂଜକ ଯିଏ ପୂଜା କରୁଛି, ସେ ପ୍ରତ୍ୟେକ ଜାଗାରେ ଗୋଟେ ଠାକୁରାଣ ଗୋଟେ ଠାକୁରାଣୀଙ୍କ ନାମ ଉଚ୍ଚାରଣ କରି ତାଙ୍କୁ ଅବସ୍ଥାପିତ କରିବେ। ମୁଁ ଏମିତି ଲଲାଟେ, ମାନେ ଓମ୍ ଐଂ ହ୍ରିଂ ସିଂ ଅଂ ଶ୍ରୀକଣ୍ଠେଶ ପୁନର୍ଧୁରୀ ଭ୍ୟାମ ନମଃ ଲଲାଟେ, ମାନେ ଲଲାଟରେ ଶ୍ରୀକଣ୍ଠେଶ ପୁନର୍ଧୁରୀ ଠାକୁରାଣୀ ଏ ଠାକୁର ରହିଲେ, ଏମିତିଆ ସବୁ ଜାଗାରେ ଅଛି। ଦକ୍ଷିଣ ବାହୁମୂଳେ, ଦକ୍ଷିଣ କର୍ପୂରେ, ଦକ୍ଷିଣ ମଣିବନ୍ଧେ, ଏମିତି ସବୁ ଜାଗାରେ ଗୋଟେ ଠାକୁର ଗୋଟେ ଠାକୁରାଣୀକି ଅବସ୍ଥାପିତ କଲା ପରେ ସେ ପୂଜକ ଠାକୁରଙ୍କ ସାଙ୍ଗରେ ସମାନ ହେଇଯିବେ। ସିଏ ଯାହା ଠାକୁରଙ୍କୁ ସମର୍ପଣ କରିବେ, ଦେବେ, ଠାକୁର ତାକୁ ଗ୍ରହଣ କରିବେ। ସେ ଶ୍ରୀକଣ୍ଠାଦି ନ୍ୟାସ ନ କଲେ ପୂଜକ ସେ ପୂଜା କରିପାରିବେ ନାହିଁ କି ଠାକୁର ତାଙ୍କଠୁ କୌଣସି ଜିନିଷ ଗ୍ରହଣ ମଧ୍ୟ କରିବେ ନାହିଁ।
ଏଇଟା ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଏ ଯୋଉ ସନ୍ଧ୍ୟା ଧୂପ, ସକାଳ ଧୂପରେ ଏଇଟା କରାଯାଏ। ଆଉ ସବୁ ପୂଜା ଅଛି, ଦ୍ୱିପହର ଧୂପ ଦଶ ଉପଚାରରେ କରାଯାଏ, ଅନ୍ୟାନ୍ୟ ପୂଜା ସବୁ ପଞ୍ଚୋପଚାରରେ କରାଯାଏ, କିନ୍ତୁ ସକାଳ ଧୂପ, ସନ୍ଧ୍ୟା ଧୂପ ଷୋଡ଼ଶ ଉପଚାରରେ କରାଯାଏ। ଲିଙ୍ଗରାଜ ମହାପ୍ରଭୁଙ୍କର ଆଉ ଗୋଟେ ଜିନିଷ ହଉଛି, ଲିଙ୍ଗରାଜ ମହାପ୍ରଭୁ ହଉଛନ୍ତି ପଞ୍ଚବକ୍ତ୍ର।
ପଞ୍ଚ
ବକ୍ର ମାନେ ପାଞ୍ଚଟା ମୁହଁ ଠାକୁରଙ୍କର। ପାଞ୍ଚଟା ମୁହଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଉର୍ଦ୍ଧ୍ୱ, ପାଞ୍ଚଟା ମୁହଁ। ପଞ୍ଚବକ୍ତ୍ର ବୋଲି ଗୋଟେ ଆମର ଠାକୁରଙ୍କର ପ୍ରତିମା ମଧ୍ୟ ଅଛନ୍ତି ଦକ୍ଷିଣୀ ଘରେ। ତାଙ୍କୁ ପ୍ରତ୍ୟେକ ଦିନ ବଡ଼ସିଂହାର ପୂଜା ସରିବା ପରେ ପୂଜା ପଣ୍ଡା ତାଙ୍କୁ ଦକ୍ଷିଣ ଘରୁ ଆଣି କଳାହାଟ ଦ୍ୱାରରେ ଡମ୍ବୁର ଉପରେ ଅବିସ୍ଥାପିତ କରି ସେଠାରେ ବିଡ଼ିଆ ଭୋଗ, ଆଳତି, ପୁଷ୍ପାଞ୍ଜଳି ସବୁ ଦେଲା ପରେ ସେ ଯାଇକିରି ପୁନର୍ବାର ଠାକୁରଙ୍କ ସମୀପରେ ଖଣ୍ଡଗିରି ପାହାଚ ଉପରେ ଖଟ ପଡ଼ିଥିବ, ତା ଉପରେ ଅବସ୍ଥାନ କରନ୍ତି। ସେଠାରେ ଶୟନ ଆଳତି, ତାଙ୍କ ସହିତ ଶୟନ ଆଳତି ହୁଏ। ମହାପ୍ରଭୁ ପଞ୍ଚବକ୍ତ୍ରଙ୍କୁ ସଂସାରର ଭାର ଆସନ୍ତା କାଲି ପର୍ଯ୍ୟନ୍ତ ରଖିବା ପାଇଁ ଇଏ କରନ୍ତି, ଅନୁରୋଧ କରନ୍ତି। ଲିଙ୍ଗରାଜ ମହାପ୍ରଭୁ ପଞ୍ଚଭକ୍ତଙ୍କୁ କୁହନ୍ତି, ଆପଣ ଏ ସଂସାରକୁ କାଲି ସକାଳ ପର୍ଯ୍ୟନ୍ତ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ସେ ତାପରେ ପଞ୍ଚଭକ୍ତ ଆସନ୍ତି ଦକ୍ଷିଣ ଘରକୁ, ତାପରେ କବାଟ ପହଡ଼ ପଡ଼େ। ଏଇଟା ହଉଛି ଆମର ପଞ୍ଚଭକ୍ତଙ୍କର ଆଳତିର କାରଣ ହଉଛି ଏଇଟା। ପଞ୍ଚଭକ୍ତ ହେଇଥିବାରୁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ମାନଙ୍କରେ ପାଞ୍ଚଟି ଅମୃତରେ ମହାସ୍ନାନ କରାଯାଏ, ଯାହାକୁ ପୂଜା ପଣ୍ଡା କରନ୍ତି। ତାକୁ ଇଏ ହେଲା କ'ଣ ନା କ୍ଷୀର, ଦହି, ମହୁ, ଘିଅ, ଖଣ୍ଡ, ଏଇ ପାଞ୍ଚଟା ଜିନିଷ ପ୍ରତ୍ୟେକ ଯାତ୍ରା ଦିନ ମାନଙ୍କରେ ମହାସ୍ନାନ ପୂଜାରେ ଦିଆଯାଏ। ତାର କାରିକା ଅଛି, କୋଉ ମନ୍ତ୍ରରେ କ'ଣ ଦିଆହବ। କ୍ଷୀରେଣ ତତ୍ପୁରୁଷ ପ୍ରୋକ୍ତମ ଦଧିନେ ଅଘୋରମ ତଥା ସଦ୍ୟଜାତେ ଘୃତମ ନୈବ ମଧୁନେ ବାମ ଦେବତା ଈଶାନ ଖଣ୍ଡ ଦେବେଶୀ ସ୍ନାପ୍ୟ ଲିଙ୍ଗମ ପ୍ରପୂଜୟେତ୍। ଇଏ ହେଉଛି କାରିକା ତାର ଅର୍ଥ, କ୍ଷୀର ଆପଣ ତତ୍ପୁରୁଷ ମନ୍ତ୍ରରେ ଦେବେ। ତାର ଅର୍ଥ କ୍ଷୀର ପାଇଁ ତତ୍ପୁରୁଷ ମନ୍ତ୍ର ଉଚ୍ଚାରଣ କରିବେ, ମାନେ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍, ଏଇ ମନ୍ତ୍ର ଉଚ୍ଚାରଣ କରି କ୍ଷୀରକୁ ଦେବେ, ପୂର୍ବ ବକ୍ତ୍ରରେ ଦେବେ, ପୂର୍ବ ପଟେ। ତାପରେ କ୍ଷୀର ଦହି ଯେତେବେଳେ ଦେବେ, ସେତେବେଳେ ଦଧିନେ ଅଘୋରମ ତଥା, ଅଘୋର ମାନେ ଅଘୋର ମନ୍ତ୍ରରେ ତାଙ୍କୁ ଦିଆଯାଉ। ଓମ୍ ଅଘରେଭ୍ୟ ଥଗରେଭ୍ୟ ଘୋର ଘୋରତରେଭ୍ୟ ସର୍ବତ୍ର ସର୍ବସର୍ବେଭ୍ୟୋ ନମସ୍ତେ ସ୍ତୁରୁ ରୁଦ୍ର ରୂପେଭ୍ୟ, ଏଇ ମନ୍ତ୍ରରେ ଦହିକି ଦକ୍ଷିଣ ଦିଗରେ ଦେବେ, ଦକ୍ଷିଣ ବକ୍ତରେ। ତାପରେ ସଦ୍ୟ ଜାତେନ ଘୃତମ ନେବ, ଘିଅକୁ ଦେବେ ସଦ୍ୟଜାତ ମନ୍ତ୍ରରେ। କ'ଣ? ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ, ଭବେ ଭବେ ନାତି ଭବେ ଭଜ ସ୍ୱମାಂ ଭବେ ଭବାୟ ନମଃ। ଏଇ ମନ୍ତ୍ରରେ ଘିଅକୁ ପଶ୍ଚିମ ପକ୍ଷରେ ଘୃତକୁ ଦେବେ। ତାପରେ ମଧୁନେ ବାମ ଦେବତା, ବାମ ଦେବତା, ବାମ ଦେବାୟ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ରୁଦ୍ରାୟ ନମ, କାଳାୟ ନମ, କଳ ବିକର୍ଣାୟ ବଳ ବିକର୍ଣାୟ ବଳ ପ୍ରମଥନ ସର୍ବଭୂତ ଦମନ ନମ ଅନନ୍ମନେ ନମ। ଏଇ ମନ୍ତ୍ରରେ ମହୁକୁ ଉତ୍ତର ଦିଗରେ ଦେବେ। ତାପରେ ଈଶାନ ଖଣ୍ଡ ଦେବେ, ଖଣ୍ଡ ଦେବେ ଉର୍ଦ୍ଧ୍ୱ ବକ୍ତ୍ରରେ। କ'ଣ କହିବେ ଦେବେ? ଈଶାନ ସର୍ବବିଦ୍ୟାନାମ ଈଶ୍ୱର ସର୍ବଭୂତାନାମ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ବ୍ରହ୍ମା ଶିବମେସ୍ତୁ ସଦାଶିବମ, ଏଇ ମନ୍ତ୍ରରେ ଖଣ୍ଡ ଦେବେ। ଏହିପରି ପାଞ୍ଚ ଜାଗାରେ ପାଞ୍ଚଟି ମନ୍ତ୍ରରେ ମହାପ୍ରଭୁଙ୍କୁ ସବୁ ଯାତ୍ରା ମାନଙ୍କରେ ମହାସ୍ନାନ ଦିଆଯାଏ। ହେଲା, ଏ ହେଲା ଗୋଟେ କଥା। ତାପରେ ପଞ୍ଚଭକ୍ତ ତ କହିଲି, ପଞ୍ଚଭକ୍ତ ହେଇଥିବ ଏମିତି ହୁଏ। ପଞ୍ଚଭକ୍ତଙ୍କର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଅଛି। ଶାନ୍ତಂ ପଦ୍ମାସନତಂ ଶଶିଧର ମୁକୁଟಂ ପଞ୍ଚଭକ୍ତ୍ରಂ ତ୍ରିନେତ୍ରಂ ଶୂଳಂ ବଜ୍ରଞ୍ଚ ଖଡ଼ଗಂ ପରଶୁମ ଭୟଦಂ ଦକ୍ଷ ଭାଗେ ବହନ୍ତಂ ନାଗପାଶଞ୍ଚ ଘଣ୍ଟାಂ ଡମ୍ବରୁକ ସହିତಂ ସାଙ୍କୁଶಂ ବାମ ଭାଗେ ନାନା ଅଳଙ୍କାର ଯୁକ୍ତಂ ସ୍ଫଟିକମଣିନିଭಂ ନମି ତତ୍ତ୍ୱ ଶିବାଖ୍ୟಂ। ଏଇଟା ହେଉଛି ପଞ୍ଚଭକ୍ତର ଯୋଉ କଳାର ଦ୍ୱାରରେ ବସି ବର୍ଷିକାର ପରେ ଆଳତି ଭୋଗ ଏସବୁ ହବ, ସେଇଠି ପୁଷ୍ପାଞ୍ଜଳି ପୂଜାପଣ୍ଡା ତାଙ୍କୁ ଏଇ ମନ୍ତ୍ରରେ ଦିଅନ୍ତି। ଆଚ୍ଛା, ଆଉ ରହିଲା କ'ଣ? ପଞ୍ଚଭକ୍ତ ଗଲେ ତ୍ରିଭୁବନେଶ୍ୱର ନାମ ତ ଏଇଥିପାଇଁ ଗଲା ଯେହେତୁ ତିନି ଜଣ ଏଠି ଅଛନ୍ତି। ହଁ, ମହାପ୍ରଭୁଙ୍କୁ ପବିତ୍ରାରୋପଣରେ ପ୍ରତ୍ୟେକ ପବିତ୍ରାରୋପଣ ମାନେ ପଇତା ଲାଗି, ପଇତା ଲାଗିଲେ ତିନି ଗୋଟି ପଇତା ସେଥିପାଇଁ ଲାଗି କରାଯାଏ। ଇଏ ହେଉଛନ୍ତି ତ୍ରିମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁକରି ତାଙ୍କୁ ତିନୋଟି ପଇତା ମନ୍ତ୍ର ଉଚ୍ଚାରଣ କରି ପୂଜା ପଣ୍ଡା ଲାଗି କରନ୍ତି। ଏ ବର୍ତ୍ତମାନ ବିବାଦ 5 ବର୍ଷ ହେଲା ହେଲାଣି, ଆଉ ସେ ଦିନଟା ଠାକୁରଙ୍କ ନୀତି ହେଇପାରୁନି। ବଡ଼ୁସେବକ ମାନେ 20 ମସିହାରେ କହିଲେ ଆମେ ଲାଗି କରିବୁ, ପୂଜା ପଣ୍ଡା ଲାଗି କରିବେନି। ଏଇଟା ସମାଧାନ ହେଇପାରୁନି, କୋର୍ଟରେ କେସ୍ ଏଣ୍ଡାମେଣ୍ଟରେ ଚାଲିଛି।
ଏବେ ଲାଗି ହଉନି, ପଇତା ଲାଗି ହଉନି?
ନା, ହଉନି, ଦିନ ବନ୍ଦ ରହୁଛି ବା ସେଦିନ ପୁରା ନୀତି, ସେଦିନ ନୀତି ପୁରା
କେବେ ଡର ଲାଗେ ନା ଲିଙ୍ଗରାଜଙ୍କ ନୀତି ବନ୍ଦ କରୁଛନ୍ତି, ତାଙ୍କର ଯାହା ଯାହା ସେବା ହବା କଥା, ସେ ଭୟ କରନ୍ତିନି ଯେ ଭଗବାନ କାଳେ ଦଣ୍ଡ ଦେବେ?
ନାଇଁ, ଦଣ୍ଡ ଦେବେ ସିଏ ତ ଶୁଣ, ଯଦି ଜଣେ ଜବରଦସ୍ତିଆ କହିବ ମୁଁ କରିବି ଗୋଟେ ଜିନିଷ ହେଇ ଆସୁଛି ଆଜିକିରି ମନ୍ଦିର ହେଲା ଦିନଠୁ 20 ମସିହାରେ ସେ କହିବେ ଆମେ କରିବୁ, ତାହେଲେ କଣ କରାଯିବ?
ରାଗିବେ। ଲିଙ୍ଗରାଜ ମହାପ୍ରଭୁ ରାଗନ୍ତି?
ହଁ, କାହିଁକି ରାଗିବେନି?
ରାଗି କାହିଁ କିଛି କରୁନାହାନ୍ତି ତ କିଛି ସମାଧାନ
କରନ୍ତି ଆଜ୍ଞା, ସେ କରନ୍ତି, ତାଙ୍କ ସମୟ ଆସିଲେ ସେ କରିବେ। ଆମେ କହିବା ହେଲେ ମିଛରେ ଆମ ଭାଗ୍ୟରେ ଥିଲା, କିନ୍ତୁ ଭାଗ୍ୟ କିଛି ନାହିଁ। ଆମ କର୍ମଫଳ ଆମେ ଏଇଠି ଭୋଗିବା, ଯାହା ଅନ୍ୟାୟ କରିବା ସବୁ ଏଇଠି ପାଇବା, କିଛି ନାହିଁ। ମହାପ୍ରଭୁ ତାଙ୍କ ସମୟରେ ଯୋଉ ଦଣ୍ଡ ଦବା କଥା ଦେବେ, କିଛି ଅସୁବିଧା ନାହିଁ।
ସେ ନିଶ୍ୱାସ କୁହନ୍ତି ଯେ ଲିଙ୍ଗରାଜଙ୍କ ମାନେ ନିଶ୍ୱାସ
ଲିଙ୍ଗରାଜ କପିଳନାଥ କୁହନ୍ତି।
କପିଳନାଥଙ୍କର। ଆଚ୍ଛା, କଣ ସେ?
ସେଇଟା ଗୋଟେ ରନ୍ଧ୍ର ଅଛି, ସେପଟେ ପବନଟା ଏୟାରଟା ପାସ୍ କରି ବାହାରେ, ତେଣୁକରି କହନ୍ତି ନିଶ୍ୱାସ ନିଅନ୍ତି ବୋଲି।
କହନ୍ତି ଯେ ନିଶ୍ୱାସ
ଆଉ ଗୋଟେ ରନ୍ଧ୍ର ଅଛି, ବାହାର ପବନଟା ପଶିକିରି ସେପଟେ ବାହାରେ, ତେଣୁକରି ତାକୁ କହନ୍ତି କପିଳେଶ୍ୱର ମନ୍ଦିରରେ ଅଛି ଗୋଟେ, ତାକୁ କହନ୍ତି, ତେଣୁ ସେ କହନ୍ତି ନିଶ୍ୱାସ।
କପିଳେଶ୍ୱର।
ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ହଉଛି 14ଟା ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁ ଏଠି ଅଧିଷ୍ଠିତ,
ମାନେ ବହୁତ ପୁରୁଣା,
100 ବର୍ଷ ଆଗରୁ, ମାନେ ଐତିହାସିକ ମାନଙ୍କ ମତରେ 1100 ମସିହାରେ ଲିଙ୍ଗରାଜ ମନ୍ଦିର କମ୍ପ୍ଲିଟ ହେଇଛି, 1200 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ମନ୍ଦିର କମ୍ପ୍ଲିଟ।
ମତରେ। 100 ବର୍ଷର
100 ବର୍ଷର ଡିଫରେନ୍ସ ବୋଲି ଐତିହାସିକ ମାନେ କହନ୍ତି। ଆଉ ଯେହେତୁ ଇଏ ପୁରାତନ ତାଙ୍କଠୁ, ଏଙ୍କର ନୀତିକାନ୍ତି ଅଲଗା, ମାନେ ଅଲଗା ମାନେ ଅଧିକା ଟିକେ ଟିକେ, ମାନେ ଅଲଗା କିଛି ନୁହଁ, ଅଧିକା। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦୈନିକ 7 ଥର ଭୋଗ ହୁଏ, ଏଠି କିନ୍ତୁ 8 ଥର ଭୋଗ ହୁଏ।
ମାନେ ଲିଙ୍ଗରାଜଙ୍କ 8 ଥର ଭୋଗ ଲାଗି ହୁଏ।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ହୁଏ, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କ 22 ଦିନ ଚନ୍ଦନ ଯାତ୍ରା ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର 12 ବର୍ଷରେ 13 ଜାତ, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କ 12 ମାସରେ 14 ଜାତ। ଏଇସବୁ ଜିନିଷ ଇଏ ହେଉଛନ୍ତି ବଡ଼ ଭାଇ, ମାନେ ବଳଭଦ୍ର। ମାନେ ଜଗନ୍ନାଥ ମନ୍ଦିରରେ ବଳଭଦ୍ର ହେଉଛନ୍ତି ଶିବ ତତ୍ତ୍ୱ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ତତ୍ତ୍ୱ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା ତତ୍ତ୍ୱ। ସିଏ ତେଣୁକରି ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ସିଏ।
ଦାରୁ ବ୍ରହ୍ମ।
ଇଏ ହେଲେ ଶିଳା ବ୍ରହ୍ମ। ଏଠି ଯେହେତୁ ଇଏ ତିନି ଜଣ ବି ଏଇଠି ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଉଛନ୍ତି ଶିଳା ବ୍ରହ୍ମ। ଇଏ ତାଙ୍କର ମହତ୍ଵ ଲୋକମାନେ ମାନେ ଏହାର ପ୍ରଚାର ପ୍ରସାର ଟିକେ କମ ଅଛି। ଏଇ ନାଇଁ ବର୍ତ୍ତମାନ ଆମର ତିନୋଟି ଅଞ୍ଚଳ ବୃହତ ଭାବରେ ଜଣାଶୁଣା। ଗୋଟେ ହେଲା ନୀଳାଚଳ, ଏଇଟା ଆମର ଏକାମ୍ର କ୍ଷେତ୍ରଟା ହଉଛି ସ୍ୱର୍ଣ୍ଣାଚଳ।
ସ୍ୱର୍ଣ୍ଣାଞ୍ଚଳ।
ସ୍ୱର୍ଣ୍ଣାଚଳ, ହଁ। ଆଉ ଇଏ ରହିଲେ ଭେଙ୍କଟାଚଳ, ଯୋଉଟା ତିରୁପତି ରହିଲେ। ତିରୁପତି ଆଉ ସେ ଜଗନ୍ନାଥ ମନ୍ଦିର, ଏ ଦିଟା ଯାକ ପ୍ରଚାର ପ୍ରସାରରେ ପୁରା ଉଠିଗଲାଣି। କିନ୍ତୁ ଏଇ ସ୍ୱର୍ଣ୍ଣାଚଳ ଆଉ
ସ୍ୱର୍ଣ୍ଣାଞ୍ଚଳଟା ମୁଁ ବି ଆଜି ଶୁଣିଲି, ମାନେ ପ୍ରଥମ ଥର ଯେ ସ୍ୱର୍ଣ୍ଣାଞ୍ଚଳ କୁହାଯାଏ ବୋଲି।
ସ୍ୱର୍ଣ୍ଣାଚଳ କୁହାଯାଏ ୟାକୁ, ଚକ୍ର କ୍ଷେତ୍ର କୁହାଯାଏ, ହରିହର କ୍ଷେତ୍ର କୁହାଯାଏ, ଗୁପ୍ତ କାଶୀ କୁହାଯାଏ।
ସାର୍, ଗୁପ୍ତ କାଶୀ କାହିଁ କୁହାଯାଏ?
ଏଇ କାଶୀରୁ ପୁରା ଯେତେବେଳେ ମହାପ୍ରଭୁ ଲୋକାରଣ୍ୟ ହେଇଗଲା, ସେତେବେଳେ ସେ ଆସିକି ଏଠି ଅବସ୍ଥାନ କରୁଥିଲେ ଲୁଚିକିରି।
ଲୁଚିକି।
ହଁ, ତେଣୁକରି ଗୁପ୍ତ କାଶୀ କୁହାଯାଏ। କୃତିବାସ କଟକ କୁହାଯାଏ। କୃତିବାସ, ମହାପ୍ରଭୁଙ୍କ ନାଁ ବି ମଧ୍ୟ କୃତିବାସ। କାହିଁକି? କୃତି କଣ, ବାସ କଣ? କୃତିର ଅର୍ଥ ହେଲା ଚମଡ଼ା, ବାସର ଅର୍ଥ ହେଲା ବସନ। ଯିଏ କୃତିକି ବସନ ରୂପେ, ମାନେ ଇଏ ବସ୍ତ୍ର ରୂପେ ଧାରଣ କରୁଛନ୍ତି, ସିଏ ହେଲେ କୃତିବାସ। ମାନେ ଶିବଙ୍କର ବସ୍ତ୍ର ହେଲା ଚମଡ଼ା ନା, ଚମଡ଼ା ପରିଧାନ କରନ୍ତି, ପିନ୍ଧନ୍ତି। ବ୍ୟାଘ୍ରକୃତି ବସାନନ୍ଦ ଯୋଉ ତାଙ୍କର ଧ୍ୟାନରେ ନୁହେଁ, ଧ୍ୟାନ ମହେଶମ ରଜତ ଗିରିନିଭମ ଚାରୁ ଚନ୍ଦ୍ରାବତଂସଂ ରତ୍ନା କଳ୍ପ ଜ୍ୱାଳଙ୍ଗମ ପରଶୁ ମୃଗଭରା ଭୀତିହସ୍ତ ପ୍ରସନମ ପଦ୍ମାସନ ସମନ୍ତାତ୍ ସୁତମଙ୍ଗଣି ବ୍ୟାଘ୍ରକୃତି ବସାନମ। ବ୍ୟାଘ୍ର ଚମଡ଼ା, ବ୍ୟାଘ୍ରକୃତି ବସାନମ, ଯିଏ ବ୍ୟାଘ୍ରକୃତି ଆପଣ ଧାରଣ କରନ୍ତି, ବ୍ୟାଘ୍ରକୃତି ବସାନମ, ଏଇ ଯୋଉ ଅଛି ତାଙ୍କ ଧ୍ୟାନରେ, ତେଣୁ ସେ ବାଘ ଚମଡ଼ାକୁ ପରିଧାନ କରନ୍ତି, ସେ ତାଙ୍କ ନାଁ କୃତିବାସ। ତ୍ରିଭୁବନେଶ୍ୱର କଣ ପାଇଁ କହିଲି? ମହାପ୍ରଭୁଙ୍କୁ ବେଲପତ୍ରରେ ଲାଗିଗଲେ ସେ ସନ୍ତୁଷ୍ଟ ହେଇଯିବେ। ବେଲପତ୍ର ଲାଗିର ମନ୍ତ୍ର ହେଉଛି ତ୍ରିଗୁଣ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର ଚ ଆୟୁଧಂ ତ୍ରିକୋଟି ପାପ ସଂହାରಂ ଏକ ବଲ୍ଲ ବିଲ୍ୱ ଶିବାର୍ପଣମ। ଗୋଟିଏ ବେଲପତ୍ର ଯଦି ଆପଣ ଠାକୁରଙ୍କୁ ସ୍ନେହରେ ଶ୍ରଦ୍ଧାରେ ଲାଗି କରିବେ, ମହାପ୍ରଭୁ ସନ୍ତୁଷ୍ଟ ହେଇଯିବେ। ଇଏ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁକରି ତାଙ୍କର ବେଶୀ ଆଡ଼ମ୍ବର ଇଏ ଦରକାର ନାହିଁ କି ବେଶୀ ଗୁଡ଼ିଏ ପୂଜା କରିବା ଦରକାର ନାହିଁ। ସାମାନ୍ୟ ଗୋଟେ ବେଲପତ୍ର ଦେଲେ ବି ସେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ତାଙ୍କୁ ବେଲପତ୍ରଟା ଅତି ପ୍ରିୟ। ଏଠି ଲିଙ୍ଗରାଜ ମହାପ୍ରଭୁଙ୍କୁ ବେଲପତ୍ର ଏବଂ ତୁଳସୀ ଉଭୟ ଲାଗି କରାଯାଏ। ଆଚ୍ଛା, ଭାରତବର୍ଷରେ କେବଳ ଦୁଇଟି ଜାଗାରେ ମହାପ୍ରସାଦର ବିଧିବିଧାନ ଅଛି। ଗୋଟେ ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ, ଆଉ ଗୋଟେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏକାମ୍ର କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କ ବହୁତ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ସଂହିତା ବହୁତ ଆଡ଼େ ଲେଖା ହେଇଛି ମହାପ୍ରସାଦ ବୋଲି। ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱର୍ଣ୍ଣାଦି ମହୋଦୟ, କପିଳ ସଂହିତା, ଲିଙ୍ଗ ପୁରାଣ, ଲିଙ୍ଗ ରାଜାୟନମ, ଏଇ ଯୋଉ ଗ୍ରନ୍ଥ ପୁରାଣ ମାନଙ୍କରେ ମହାପ୍ରସାଦ ବିଷୟରେ, ତାଙ୍କ ପ୍ରସାଦ ବିଷୟରେ ଉଲ୍ଲେଖ କରାଯାଇଛି, ଏଇଟା ମହାପ୍ରସାଦ ବୋଲି। ତେଣୁକରି ଏ ପ୍ରସାଦ ଅତି ଅମୂଲ୍ୟ। ମାନେ ଲିଙ୍ଗରାଜ ଲେଖିଛନ୍ତି, କୁକୁର ମୁଖରୁ ଯଦି ପତିତ ହୁଏ ଏ ଅନ୍ନ ଲିଙ୍ଗରାଜଙ୍କର, ସିଏ ମଧ୍ୟ ଅପବିତ୍ର ହୁଏ ନାହିଁ। ତାକୁ ମଧ୍ୟ କୁକୁର ଯଦି କୁକୁର ଯଦି କାମୁଡ଼ିକି ନେଇଯାଉଛି ପ୍ରସାଦଟାକୁ, ତା ମୁହଁରୁ ଖସି ପଡିଲା, ସେ ବି ଅପବିତ୍ର ହୁଏ, ଆପଣ ତାକୁ ଆଣି ଗ୍ରହଣ କରିପାରିବେ।
ମାନେ କୁକୁର ଯଦି ସ୍ପର୍ଶ,
ଏଭଳିଆ ପ୍ରସାଦ ଲିଙ୍ଗରାଜ ମହାପ୍ରଭୁଙ୍କର। ଲିଙ୍ଗରାଜ ନାମରେ ସେ ଯୋଉ ଗଣେଶ୍ୱର ବିଦ୍ୟା ବାଚସ୍ପତି ଏଇ କଥା ଲେଖିଛନ୍ତି, ମୁଁ ପଢିଛି, ମୁଁ କହୁଛି ସେଥିପାଇଁ। ଆଉ ଲିଙ୍ଗରାଜ ମହାପ୍ରଭୁ ରଥଯାତ୍ରା ବିଷୟରେ କହିଲେ, ଚନ୍ଦ୍ରଯାତ୍ରା ତ ଜାଣିଲେ,
ସାର୍, ଯୋଉ କୁହାଯାଏ ଯେ ଯୋଉ ଆମର ଜ୍ୟୋତିର୍ଲିଙ୍ଗ ଅଛି ଭାରତ ବର୍ଷରେ, ତା ଦେହରେ ଶ୍ରୀ ଲିଙ୍ଗରାଜକୁ ଜ୍ୟୋତିର୍ଲିଙ୍ଗରେ ଗଣନା କରାଯାଏ ନାହିଁ, କିନ୍ତୁ ସେ ଲିଙ୍ଗରାଜ ବି କୁହାଯାଏ।
ନାଇଁ, ହଁ, ଇଏ ହଉଛନ୍ତି ଯେତେ ଜ୍ୟୋତିର୍ଲିଙ୍ଗ ଅଛନ୍ତି ତାଙ୍କଠାରୁ ଉର୍ଦ୍ଧ୍ୱ, ଏଙ୍କରି ଠାରୁ ସମସ୍ତ ସୃଷ୍ଟି। ଦ୍ୱାଦଶ ଲିଙ୍ଗ ଏଙ୍କରି ଠାରୁ ସୃଷ୍ଟି, ଇଏ ସେମାନଙ୍କ ଠାରୁ ନୁହେଁ। ଏମାନଙ୍କ ଏଙ୍କ ଅଂଶରୁ ଦ୍ୱାଦଶ ଲିଙ୍ଗ ସୃଷ୍ଟି, ଇଏ ସମସ୍ତଙ୍କ ଉପରେ ରାଜା। ତେଣୁକରି ଆଉ ଗୋଟିଏ ଆପଣ ଭାବୁଥିବେ ଲିଙ୍ଗ କାହିଁକି ନାହାନ୍ତି, ମୁଁ ଆପଣଙ୍କୁ ବୁଝେଇଲି ଯେ ଲିଙ୍ଗରାଜଙ୍କର ଏତେ ବଡ଼ ଶକ୍ତି ଅଛି, କେତେ ବଡ଼ 12 ହାତେ ଲିଙ୍ଗ ଶକ୍ତିଟା, ତ ଲିଙ୍ଗ ସେଇ ଅନୁସାରେ 10 ଫୁଟ କି 8 ଫୁଟ ହବା କଥା, କିନ୍ତୁ କାହିଁକି ନାହିଁ? ମୁଁ ଆପଣଙ୍କୁ କହିଲି ଯେ ଯେହେତୁ ଇଏ ହରିହର, ଏଙ୍କର ଲିଙ୍ଗ ଅସ୍ପୃଶ୍ୟ, ମାନେ ଦେଖାଯାଆନ୍ତି ନାହିଁ। ସେ ହିରଣ୍ୟ ଗର୍ଭା, ମାନେ ଅନ୍ତର୍ଗର୍ଭା ଭିତରେ ଅଛନ୍ତି, ଦେଖାଯାଆନ୍ତିନି ସିଏ।
ଆଉ ପୂଜା ପଣ୍ଡା କେମିତି ପୂଜା କରନ୍ତି ତାକୁ ସବୁ କଥା ତ କହିଲେ ଆପଣ। କାହିଁକି ପୂଜା କରନ୍ତି, କାହିଁକି ତିନି ପଟ ପଇତା ଲାଗିବେ, କାହିଁକି ତାଙ୍କ ନାଁ ଭୁବନେଶ୍ୱର, ରଥଯାତ୍ରା ଗଲାବେଳେ କାହିଁକି ତିନି ଥର ବୁଲନ୍ତି, ସବୁ କଥା ତ କହିଲେ। ଆଉ
ସାର୍, ଆୟୁଧ, ଲିଙ୍ଗରାଜଙ୍କର ଆୟୁଧଟା ଆକୃତି କେମିତି, ତାକୁ ନେଇକି କଣ କଣ ସବୁ ରହିଛି ଲୋକ କଥା? ସାର୍, ଆୟୁଧ କଣ ଟିକେ ଖାଲି ଫାଷ୍ଟ କୁହନ୍ତୁ।
ଆୟୁଧ ଅସ୍ତ୍ର, ଆୟୁଧ ତ ହଉଛି ଅସ୍ତ୍ର। ମହାପ୍ରଭୁଙ୍କର କଣ କଣ ଧାରଣ କରିଛନ୍ତି, ମୁଁ ଯୋଉ ଆପଣଙ୍କୁ ପଢିଲି ଯେ ଯୋଉ ପଞ୍ଚବକ୍ତ୍ର ଧ୍ୟାନ, ସେଇଆକୁ ଆପଣ ଲକ୍ଷ୍ୟ କରୁନାହାନ୍ତି, ସେଇଥିରେ ସବୁ ଆୟୁଧ ଅଛି। ଶାନ୍ତମ ପଦ୍ମାସନତମ ଶଶିଧର ମୁକୁଟମ ପଞ୍ଚବକ୍ତମ ତ୍ରିନେତ୍ରମ, ସରିଗଲା। ଶୂଳମ ବଜ୍ରଞ୍ଚ ଖଡଗମ, ଶୂଳ ବଜ୍ର ଖଡଗ ପରଶୁ ଅଭୟ ଦକ୍ଷ ଭାଗେ ବହନ୍ତମ, ଦକ୍ଷିଣ ପଟେ ଏଇ ସବୁ ଜିନିଷ ଅଛି, ବୁଝିଲେ। ନାଗ ପାଶ ଘଣ୍ଟା, ନାଗ ପାଶ ଘଣ୍ଟା ଡମ୍ବୁରୁ ସହିତ ସାଙ୍କୁଶ ବାମ ଭାଗେ। ଏପଟେ ରହିଲା ପାଞ୍ଚଟା, ପାଞ୍ଚଟା ହାତରେ ପାଞ୍ଚଟା ଆୟୁଧ, ଏପଟେ ରହିଲା ପାଞ୍ଚଟା ହାତରେ ପାଞ୍ଚଟା ଆୟୁଧ, 10ଟା ହାତ ପାଞ୍ଚଟା ମୁଣ୍ଡ ମହାପ୍ରଭୁଙ୍କର ପଞ୍ଚଭକ୍ତର ଯିଏ, ତାଙ୍କର ଡାହାଣ ପଟେ ପାଞ୍ଚଟା ହାତ, ବାଁ ପଟେ ପାଞ୍ଚଟା ହାତ। ଡାହାଣ ପଟ ପାଞ୍ଚଟା ହାତରେ ଏ ଧଇଲେ ବଜ୍ର ଖଡଗମ ପରଶୁମ ଭୟଦମ ଦକ୍ଷ ଭାଗେ ବହନ୍ତମ। ଦକ୍ଷିଣ ପଟେ ମାନେ ଦକ୍ଷିଣ ପଟେ ରହିଲା କଣ? ବଜ୍ର, ଶୂଳ, ବଜ୍ର, ଖଡଗ, ପରଶୁ, ଏଗୁଡ଼ା ସବୁ ରହିଲା ପାଞ୍ଚଟା। ଏପଟେ ବାଁ ପଟେ ରହିଲା ନାଗ, ପାଶ, ଘଣ୍ଟା, ଡମ୍ବୁରୁ, ସାଙ୍କୁଶ, ଇଏ ରହିଲା ପାଞ୍ଚଟା। ଏ ହେଲା ଆୟୁଧ ପଞ୍ଚବକ୍ତ୍ରଙ୍କର।
ଆଚ୍ଛା ସାର୍, ଆମର ଲିଙ୍ଗରାଜ ମନ୍ଦିର ଯୋଉ ମାନେ ବାନା ଚଢାଯାଏ, ତ ସେଇ ଯୋଉଟା ତାର ଯୋଉ ଇଏଟା ହେଇଛି, ତ ତାକୁ କଣ କୁହାଯାଏ, ତାର ଯୋଉ ଡିଜାଇନଟା?
ଲିଙ୍ଗରାଜଙ୍କର, ଜଗନ୍ନାଥଙ୍କର ବାନାଙ୍କୁ ପତିତ ପାବନ ବାନା ବୋଲି କୁହାଯାଏ। ଆମର ଲିଙ୍ଗରାଜଙ୍କ ବାନାଙ୍କୁ ଆର୍ତ୍ତତ୍ରାଣ ବାନା ବୋଲି କୁହାଯାଏ। ସେଠି ଯୋଉ ଉପର ଭାଗରେ ଆପଣ ଦେଖୁଛନ୍ତି ତାକୁ ଅର୍ଦ୍ଧାଚକ୍ର ବୋଲି କୁହାଯାଏ।
ହଁ, ତା ବିଷୟରେ
ତା ବିଷୟରେ ସେ ପରା ଲିଙ୍ଗରାଜ ନାମରେ ସେଇ ବିଦ୍ୟା ବାଚସ୍ପତି ଲେଖିଛନ୍ତି ଯେ କେତେକ ଲୋକ ମୂର୍ଖ ଲୋକ କହନ୍ତି ଇଏ ପିନାକ ଧେନୁ, କିନ୍ତୁ ଇଏ ପିନାକ ଧେନୁ ନୁହେଁ, ଇଏ ହଉଛି ଚକ୍ର, ମାନେ ବିଷ୍ଣୁଙ୍କର ଯୋଉ ଅସ୍ତ୍ର ଚକ୍ର, ସୁଦର୍ଶନ ଚକ୍ର, ତାର ଅଧା ହଉଛି ଇଏ, ଅଧା ଚକ୍ର ଇଏ। ତେଣୁକରି ଅଧା ଚକ୍ର ତାଙ୍କର ପ୍ରତୀକ ହୋଇ ରହିଛି। ଆଉ ଗୋଟେ ଜିନିଷ, ଆପଣ ଲିଙ୍ଗରାଜ ମନ୍ଦିର ପଶିଲା ବେଳକୁ ଭଗବାନଙ୍କ ସାମ୍ନାରେ ଗୋଟେ ଅରୁଣ ସ୍ତମ୍ଭ, ବିରାଟ ସ୍ତମ୍ଭ ଦେଖିବେ। ସେ ସ୍ତମ୍ଭ ଉପରେ ଉଭୟ ଗରୁଡ଼ ଏବଂ ବୃଷଭ ଉଭୟ ବିଦ୍ୟମାନ ଅଛନ୍ତି। ମାନେ ଯେହେତୁ ଇଏ ହରିହର, ହରିହର ରୂପେ ପୂଜା ପାଉଛନ୍ତି, ହରିହର ରୂପେ ଯାତ୍ରା ମାନେ ସମସ୍ତ ପାଳନ କରୁଛନ୍ତି, ତେଣୁକରି ହରିହରାତ୍ମକ ଚିହ୍ନ ପାଇଁ ଗରୁଡ଼ ବୃଷଭ ଅରୁଣ ସ୍ତମ୍ଭରେ ବିଦ୍ୟମାନ ଅଛନ୍ତି। ଏଠି ରହିଲା ଅଧା ଚକ୍ର, କୋଉଠି? ଧ୍ୱଜାରେ।
ଧ୍ୱଜାରେ, ହଁ।
ଅଧା ଚକ୍ର ରହିଲା ଏଠି, ଗରୁଡ଼ ଇଏ ରହିଲେ, ଦକ୍ଷିଣ ପଟେ ରହିଲେ ବିଷ୍ଣୁ ପରିବାର, ବାମ ପଟେ ରହିଲେ ଶିବ ପରିବାର। ତେଣୁ ଏଇପରି ଭାଗ ହେଇଛି। ତାର ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର ବିଧି ହେଉଛି, ପ୍ରଥମତଃ ବିନାୟକ ଦେବୀ ସ୍କନ୍ଦ ବୃଷମ ତଥା କଳ୍ପବୃକ୍ଷ ଚଣ୍ଡେଶ୍ୱର ସାବିତ୍ରୀ ଦେବମୟ ବଚ। ତାର ଅର୍ଥ ହେଲା, ପ୍ରଥମେ ଆପଣ ପଶୁ ପଶୁ ବାଁ ପଟେ ଯୋଉ ଗଣେଶ ଅଛନ୍ତି ତାଙ୍କୁ ଆଗ ଦର୍ଶନ କରିବେ। ପ୍ରଥମତଃ ବିନାୟକ, ତାପରେ ଦେବୀ ମାନେ ଭୁବନେଶ୍ୱରୀ ଯିଏ ଅଛନ୍ତି, ଦେବୀ ସ୍କନ୍ଦମ ବୃଷମ ତଥା କଳ୍ପବୃକ୍ଷ ସାବିତ୍ରୀ ଚଣ୍ଡେଶ୍ୱର ଦେବମୟ ବଚ। ତାର ଅର୍ଥ ହେଲା, ପ୍ରଥମେ ଆପଣ ଲିଙ୍ଗରାଜ ମନ୍ଦିରକୁ ପଶିଲେ ଆଗ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ଯାଇକିରି ଭୁବନେଶ୍ୱରୀଙ୍କୁ ଦର୍ଶନ କରିବେ ଦେବୀ, ତାପରେ ସ୍କନ୍ଦ ମାନେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ସେଇଠି ଅଛନ୍ତି କାର୍ତ୍ତିକ, ତାପରେ ବୃଷଭଙ୍କୁ ଦର୍ଶନ କରିବେ, ତାପରେ ଯାଇକିରି ଚଣ୍ଡେଶ୍ୱରଙ୍କୁ ଦର୍ଶନ କରିବେ, ସାବିତ୍ରୀଙ୍କ ପଟେ ଅଛନ୍ତି ଦକ୍ଷିଣ ପଟେ। ଚଣ୍ଡେଶ୍ୱରଙ୍କ ପରେ ସାବିତ୍ରୀଙ୍କୁ ଦର୍ଶନ କରିବେ, ସାବିତ୍ରୀଙ୍କୁ ଦର୍ଶନ କରିସାରିଲା ପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇଟା ହେଉଛି ଲିଙ୍ଗରାଜ ପଦ୍ଧତିରେ ଦର୍ଶନ ବିଧି, ଏଇଟା ଲେଖା ଅଛି।
ସାର୍, ଲିଙ୍ଗରାଜ ମହାପ୍ରଭୁଙ୍କୁ ଯୋଉ ସେବା କରନ୍ତି, ସେ ସେବକ ମାନେ କୋଉ କୋଉ ସେବକ ଅଛନ୍ତି ଆଉ ତାଙ୍କର କଣ ସବୁ କାମ ରହିଛି?
ଲିଙ୍ଗରାଜ ମନ୍ଦିରରେ 36 ପ୍ରକାର ସେବକ କାମ କରନ୍ତି ପ୍ରତ୍ୟେକ ଦିନ। ତା ଭିତରେ ଦୁଇ ପ୍ରକାର ସେବକ ହେଲେ ବ୍ରାହ୍ମଣ ସେବକ, ଗୋଟିଏ ହେଲେ ପୂଜା ପଣ୍ଡା, ଆଉ ଗୋଟିଏ ହେଲେ ମହାସ୍ୱର ସେବକ। ସେଇ ମହାସ୍ୱର ସେବକ ମାନଙ୍କର 18ଟା ସେବା ଅଛି। ପୂଜା ପଣ୍ଡା ମାନେ ଦୈନିକ 29ଟି ସେବା କରନ୍ତି, କିନ୍ତୁ ମହାସ୍ୱର ମାନଙ୍କର 18ଟି ସେବା। କ'ଣ ତାଙ୍କର ସେବା ସବୁ ନା, ଜଣେ ଗରାବଡ଼ୁ ଯିଏ, ସେ ଠାକୁରଙ୍କ ପାଇଁ ପିଢ଼ା ପାଣି ରଖିବେ। ପତ୍ରୀ ଯିଏ ଠାକୁରଙ୍କ ପାଇଁ ଫୁଲ, ତୁଳସୀ, ଚନ୍ଦନ, ଧୂପ, ଦୀପ, ପାତ୍ରୀ, ଶଙ୍ଖ, ତ୍ରିପାଦି ଏସବୁ ରଖିବେ ପୂଜା ପାଇଁ। ତାପରେ ପୂଜା ପଣ୍ଡା ଯାଇ ବସି ପୂଜା କରିବେ। ଆଉ ତାଙ୍କର ମହାସ୍ୱର ଅଛନ୍ତି, ରୋଷ ଘରୁ ଭୋଗ ଆଣିକି ରଖିବେ। ଭୋଗ ସରିଲା ପରେ ଏଠୁ ବିଡ଼ିଆ ଜଣେ ଦେବେ, ତାଙ୍କୁ କହନ୍ତି ହଡ଼ପ ନାୟକ। ସିଏ ବିଡ଼ିଆ ଯୋଗେଇ ଦେବେ ପୂଜା ପଣ୍ଡାକୁ ଠାକୁରଙ୍କୁ ଦେବା ପାଇଁ, ଭୋଗ ପରେ ବିଡ଼ିଆ ମଣେଇ କରିବା ପାଇଁ। ପଙ୍କ୍ତି ବଡ଼ୁ ଯିଏ ଭୋଗ ପୂର୍ବରୁ ପଙ୍କ୍ତି କାଟିବେ, ମାନେ ଅର୍ଥ ମୁରୁଜରେ ଚିତା କାଟିବେ, ତାରି ଉପରେ ଯାଇ ସୁନା ଥାଳି ଯାଇକି ରହିବ ପଙ୍କ୍ତି ବଡ଼ୁ। ତାପରେ ପଶୁପାଳକ ସେବା ତାଙ୍କର ଅଛି। ତାପରେ ମେକାପ ସେବା ଅଛି, ଚର୍ଚ୍ଚିତ ସେବା ଅଛି, ପୁଷ୍ପାଞ୍ଜଳି ସେବା ଅଛି, ପାର୍ବତୀ ସେବା ଅଛି, ଦୁର୍ଗା ଦେବୀ ବିଜୟ ସେବା ଅଛି। ତାଙ୍କର ଏମିତି 8ଟା ସେବା। ଆଉ ଯେତେକ ରହିଲେ ସମସ୍ତେ ଶୂଦ୍ର ସେବକ, ମାନେ ବଡ଼ୁ ହେଲେ ମାଳି ଜାତୀୟ ଶୂଦ୍ର ସେବକ। ଆପଣ ଭାଷାକୋଷ ଦେଖନ୍ତୁ, ଏସିଆଟିକ୍ ସୋସାଇଟି ଦେଖନ୍ତୁ, ଆମର ଓଡ଼ିଶା ଗେଜେଟ୍ ଦେଖନ୍ତୁ, ସବୁ ଏ ଲେଖା ହେଇଛି ବଡ଼ୁମାନେ ହେଲେ ନନ୍ ବ୍ରାହ୍ମୀଣ ଶୂଦ୍ର ସେବକ। ତାଙ୍କର କାମ ହେଲା ସେ ଠାକୁରଙ୍କୁ ବେଶ କରିବେ, ବାହାରକୁ ଆସିବେ। ତାପରେ ଯାବତୀୟ ପୂଜା ପାଠ, ନୀତି କାନ୍ତି, ଯାନି ଯାତ୍ରା, ଭୋଗ ରାଗ ସବୁ ଏ ପୂଜା ପଣ୍ଡା ମାସରେ ଏ ବ୍ରାହ୍ମଣ ସେବକ ମାନେ କରିବେ। ତାଙ୍କର କିଛି କରିବାର ନାହିଁ, ସେ ଖାଲି ବେଶ କରିବେ, ବାହାରକୁ।
ସାର୍, ଲିଙ୍ଗରାଜ ମହାପ୍ରଭୁଙ୍କୁ ଉଠାନ୍ତି କେମିତି ନିଦରୁ? ସକାଳୁ ସକାଳୁ କେମିତି ଉଠାଯାଏ ତାଙ୍କୁ?
ତାଙ୍କୁ ଉଠାଯାଏ, ସେ ପାଳିଆ ବୁଡ଼ୁ କବାଟ ବାଡ଼େଇ କ'ଣ ଗୋଟେ ପଢ଼ିକିରି ମଣିମା ମଣିମା ଏମିତି କହିକିରି ଉଠାନ୍ତି। ତାପରେ କିନ୍ତୁ ପ୍ରକୃତରେ ପୂଜା ପଣ୍ଡା ଯେତେବେଳେ ମଙ୍ଗଳ ଆଳତୀ କରନ୍ତି, ସେତେବେଳେ ମନ୍ତ୍ର ଉଚ୍ଚାରଣ କରିକିରି ତାଙ୍କୁ ଉଠାନ୍ତି।
କ'ଣ ସାର୍ ମନ୍ତ୍ର ଉଚ୍ଚାରଣ କରାଯାଏ?
ମନ୍ତ୍ର ଉଚ୍ଚାରଣ ମୋର ଏବେ ମନେ ପଡ଼ୁନି। ମୁଁ ତ 2 ବର୍ଷ ହେଲା ଆଉ ପାଳିକି ମାନେ ସେବା କରିବାକୁ ଯାଇପାରୁନି, ମୋ ପୁଅ ଯାଉଛି। ସେ ମନ୍ତ୍ରଟା ମୁଁ ଭୁଲି ଯାଇଛି, କିନ୍ତୁ ଅଛି। ଉଚ୍ଚିଷ୍ଟ ଦେବେ ଦେବେଶ ଏମିତି ଗୋଟେ ଅଛି ମନ୍ତ୍ର ଯେ ଉଚ୍ଚିଷ୍ଟ ଦେବେ ଦେବେଶ, ଏତିକି ମନେ ଅଛି। ଉଠନ୍ତୁ, ତାପରେ ଶୋଇବାକୁ ଶୟନମ କୁରୁ ଦେବ ଦେବେଶ ଏମିତି କହିକି ଅଛି।
ଶୋଇଲା ବେଳେ।
ଶୋଇଲା ବେଳେ ଶୟନମ କୁରୁ, ଏତିକି ମନ୍ତ୍ର ପୂଜା ପଣ୍ଡା ଉଚ୍ଚାରଣ କରି ମହାପ୍ରଭୁଙ୍କୁ ଉଠାନ୍ତି ଏବଂ ଶୁଆନ୍ତି। ଆଉ କିନ୍ତୁ ପାଳିଆ ବୁଢ଼ା ଆଗ କବାଟ ବାଡ଼ିକି ତାକୁ ଇଏ କରନ୍ତି।
ଉଠାନ୍ତି। ତା ପ୍ରିୟ, ଲିଙ୍ଗରାଜଙ୍କର ପ୍ରିୟ ଖାଦ୍ୟ କ'ଣ? ତାଙ୍କ ପସନ୍ଦ, ଲିଙ୍ଗରାଜକୁ ପସନ୍ଦ କ'ଣ?
ଲିଙ୍ଗରାଜଙ୍କର ତ 56 ପ୍ରକାର ଭୋଗ ହୁଏ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଭୋଗ, ସେମିତି ସ୍ପେସିଫିକ କିଛି ନାହିଁ।
ତା ଭିତରୁ ମହାପ୍ରଭୁଙ୍କୁ ମାନେ
ସମସ୍ତ ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲଗାଯାଏ। ମାନେ ଅନ୍ନ, ଡାଲି, ତରକାରୀ, ବେସର, ଶାଗ, ଖଟା, ତାର ପିଠା। ପିଠାରେ ହେଉଛି ଆରିସା, ଖେଇ, ତାପରେ ଖର୍ଜୁର, ସୋଦୁଅ, ତାପରେ ଲଡ଼ୁ, କାନ୍ତି ଆଉ ଏଣ୍ଡୁରି, ଏସବୁ ପିଠାରେ ସବୁ କେତେ ପ୍ରକାର ଆଇଟମ୍ ଅଛି। ଆଉ ଅନ୍ନ, ଡାଲି, ବେସର କଥା କହିଲି, ଏଗୁଡ଼ା ସବୁ ଅଛି। ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହେବାର ବିଧି ଅଛି। ଚୁଡ଼ା ଆଶା ମଧ୍ୟ ଭୋଗ ହୁଏ। ନଡ଼ିଆ କଦଳୀ ତ ସବୁଦିନ ଭକ୍ତମାନେ ନେଇକି ଯାଉଛନ୍ତି, ହେଉଛି। ଆଉ ସେମିତି କିଛି ପ୍ରିୟ ଖାଦ୍ୟ ସ୍ପେସିଫିକ୍ କିଛି ନାହିଁ, ମହାପ୍ରଭୁଙ୍କୁ ଯାହା ଦେଲେ ସବୁ ଇଏ ହେଇପାରିବ। ଆଉ ଏଙ୍କର ମହାପ୍ରସାଦ କଥା ତ ମୁଁ କହିଲି ଆପଣଙ୍କୁ, ଦୁଇ ଜାଗାରେ ହୁଏ। ଆଉ ଏଇ କାରଣ ଏଇଠି ସବୁ ଲେଖା ହେଇଛି ଶାସ୍ତ୍ର ମାନଙ୍କରେ। ନୀଳାଦ୍ରି ମହୋଦୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସମୟରେ ଲେଖାଯାଇଥିଲା 1300 ଶତାବ୍ଦୀରେ, ସେଇ ସମୟରେ ସୋନାଦି ମହୋଦୟ ଲିଙ୍ଗରାଜ ମହାପ୍ରଭୁଙ୍କ ବିଷୟରେ ଲେଖାଯାଇଥିଲା। ସେଥିରେ ମହାପ୍ରସାଦ ଅଛି ବୋଲି ଲିଙ୍ଗରାଜ ମହାପ୍ରଭୁଙ୍କ ଉଲ୍ଲେଖ କରାଯାଇଛି, ଲେଖା ହେଇଛି। ଆଉ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି, କହିଲି ତ ଆପଣଙ୍କୁ, ଏ ତ ଲିଙ୍ଗ ନରଦୋଷ, ଏ ଶିବ ନୁହନ୍ତି, ବିଷ୍ଣୁ ନୁହନ୍ତି, ବ୍ରହ୍ମା ଇଏ ହେଉଛନ୍ତି ପରମ ବ୍ରହ୍ମ।
ଲିଙ୍ଗରାଜ ମହାପ୍ରଭୁଙ୍କର ବଡ ଧୋକାଳ ନୀତି।
ହଁ।
ସେଟା କଣ?
ବଡ ଧୋକାଳ ନୀତି ହେଉଛି ଆମର ଶିବରାତ୍ରି ପରଦିନ ପ୍ରତ୍ୟେକ ବର୍ଷ ବଡ଼ ଧୋକାଳ କରାଯାଏ। ତାର ଅର୍ଥ ଯେତେ ପ୍ରକାର ଲୋକ ସେମାନେ ସମସ୍ତେ ଶିବରାତ୍ରି ପରଦିନ ଭିତରକୁ ଯାଆନ୍ତି, ଚଣ୍ଡାଳଠୁ ଆରମ୍ଭ କରି ବ୍ରାହ୍ମଣ ପର୍ଯ୍ୟନ୍ତ, ଚଣ୍ଡାଳ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଯାଇକି ଭିତରକୁ ଯାଆନ୍ତି।
ସମସ୍ତେ ଯାଆନ୍ତି ଭିତରକୁ।
ତେଣୁକରି ତାଙ୍କୁ ମହାସ୍ନାନ ଯୋଉ ବଡ଼ ଧୋକାଳ କରାଯାଏ, ବେଢ଼ା ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ପୂଜା ପଣ୍ଡା ମହାସ୍ନାନ ଦେଇ ଶୁଦ୍ଧି କରନ୍ତି, ସେଇଆକୁ ବଡ଼ ଧୋକାଳ କୁହାଯାଏ। ହେଲା। ଆଉ ଧୋକାଳ ହେଉଛି ଧରନ୍ତୁ ପୂଜା ସମୟରେ କିଏ ରକ୍ତ ଛିଟା ପଡ଼ିଗଲା ଗର୍ଭଗୃହରେ, କିଏ ଜଗମୋହନରେ, କି କିଏ ବାନ୍ତି କରିଦେଲା, କିଏ ଝାଡ଼ା କରିଦେଲା, କି ପରିସ୍ରା କରିଦେଲା, ସେଇ ସମୟରେ ଖାଲି ଚୂନ ପାଣି ଟିକେ ପଡ଼ି ପଞ୍ଚାମୃତ ସିଞ୍ଚନ ହେଇ ଧୋକାଳ କରାଯାଏ। ଏଇଟା ହେଉଛି ବଡ଼ ଧୋକାଳ। ବଡ଼ ଧୋକାଳ ଆଉ ଦୁଇଟା କାରଣ ପାଇଁ କରାଯାଏ। ଯଦି ଅଣ ହିନ୍ଦୁ ଜଣେ ପ୍ରବେଶ କରନ୍ତି, ତାହେଲେ ବଡ଼ ଧୋକାଳ ମଧ୍ୟ କରାଯାଏ। ଆଉ ଯଦି କୁକୁର ପଶିଯାଏ ବେଢ଼ା ଭିତରେ, ତାହେଲେ ମଧ୍ୟ ବଡ଼ ଧୋକାଳ କରାଯାଏ। ଶିବରାତ୍ରି ଦିନ ପ୍ରତ୍ୟେକ ବର୍ଷ ହୁଏ। କିନ୍ତୁ ଏଇ ଦୁଇଟି କାରଣ ହେଲା, ଜଣେ ଅଣ ହିନ୍ଦୁ ଯଦି ପ୍ରବେଶ କରିବେ ବଡ଼ ଧୋକାଳ ହବ, ଜଣେ କୁକୁର ଯଦି ଗୋଟେ ପଶିଗଲା ତାହେଲେ ବଡ଼ ଧୋକାଳ ହବ।
ଆଉ ବଡ଼ ଧୋକାଳ ହେଇନି। ଆଉ ଯେତେବେଳେ ଯାହା ହୁଏ ଧୋକାଳ ହୁଏ।
ଧୋକାଳ ହୁଏ। ଆଉ କଳ୍ପ ବୃକ୍ଷ ଯୋଉ ଅଛି ଲିଙ୍ଗରାଜଙ୍କ ବେଢାରେ, ତାର ରହସ୍ୟ କଣ? କଣ ରହସ୍ୟ?
ତାର ରହସ୍ୟ ତ ସେଟା କିମ୍ବଦନ୍ତୀ ନା ପୌରାଣିକ ମତ ମୁଁ କହିପାରିବିନି।
ବହୁତ ନାନା ମୁନି ନାନା ମତ ଦିଅନ୍ତି।
ଗୋଟେ ଲେଖା ହେଇଛି, ସେ ଲେଖିଛନ୍ତି ବହିରେ ଯେ ଯେତେବେଳେ କଳିଯୁଗ ଶେଷ ହବ, ସେଇ ସମୟରେ ବୃଷଭ ଆସିକିରି ତାକୁ ଭକ୍ଷଣ କରିବେ। ତାକୁ ଯୋଉଦିନ ଭକ୍ଷଣ କରିବେ, ସେଇଦିନ କଳିଯୁଗ ଶେଷ ହବ। ଏଇଟା କିମ୍ବଦନ୍ତୀ କି ପୌରାଣିକ ମତ ମୁଁ କହିବି, ଏମିତି ଲେଖା ହେଇଛି। କିନ୍ତୁ କଳ୍ପବୃକ୍ଷଙ୍କର ଅଷ୍ଟମୂର୍ତ୍ତିରେ ଯୋଉ କହିଲେ ଆପଣଙ୍କୁ ଦର୍ଶନ ବିଧିରେ ଅଷ୍ଟମୂର୍ତ୍ତି ଦର୍ଶନ ବିଧି, ତା ଭିତରେ କଳ୍ପବୃକ୍ଷଙ୍କ ସ୍ଥାନ ମଧ୍ୟ ଅଛି। କଳ୍ପବୃକ୍ଷକୁ ଦର୍ଶନ ନ କରି ଆପଣ ଲିଙ୍ଗରାଜଙ୍କୁ ଦର୍ଶନ କରି କିଛି ଫଳପ୍ରାପ୍ତି ହବ ନାହିଁ।
ଆଗେ କଳ୍ପ ବୃକ୍ଷକୁ ଦର୍ଶନ କରିବା ନା ଆଗେ ଲିଙ୍ଗରାଜ?
ଆଗ କଳ୍ପବୃକ୍ଷ, ଆଗ ପା କହିଲି, ପ୍ରଥମତଃ ବିନାୟକ, ପ୍ରଥମେ ଗଣେଶଙ୍କୁ, ତାପରେ ଦେବୀ ସ୍କନ୍ଦ, ତାପରେ କାର୍ତ୍ତିକ, ଦେବୀଙ୍କି ମାନେ ଭୁବନେଶ୍ୱରୀଙ୍କୁ, ତାପରେ ଗଣେଶଙ୍କ ପରେ ଭୁବନେଶ୍ୱରୀ, ଭୁବନେଶ୍ୱରୀଙ୍କ ପରେ ସ୍କନ୍ଦ ମାନେ କାର୍ତ୍ତିକ, ସ୍କନ୍ଦ ମାନେ କାର୍ତ୍ତିକଙ୍କ ପରେ ବୃଷଭ, ବୃଷଭଙ୍କ ପରେ କଳ୍ପବୃକ୍ଷ। କଳ୍ପବୃକ୍ଷଙ୍କୁ ଦର୍ଶନ କରିବେ। କଳ୍ପବୃକ୍ଷଙ୍କ ପରେ ଯିବେ ଦକ୍ଷିଣ ପଟକୁ, ସେଠି ଚଣ୍ଡେଶ୍ୱର, ସାବିତ୍ରୀ ଏ ଦି ଜଣଙ୍କୁ ଦର୍ଶନ କରିବେ। ତାପରେ ଆସି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ମାନେ ଶେଷରେ ଭକ୍ତ ଶେଷରେ ସେ ଲିଙ୍ଗରାଜଙ୍କୁ ଦର୍ଶନ କରିବା କଥା, କିନ୍ତୁ ଆମର ଆମେ ମାନେ ଗଲେ ପ୍ରଥମେ ଲିଙ୍ଗରାଜଙ୍କୁ ଦର୍ଶନ କରିକି ତାପରେ ଦର୍ଶନ କରୁଛୁ।
ଏଇଟା ଅଷ୍ଟମୂର୍ତ୍ତି, ଏମାନେ ହେଲେ ଲିଙ୍ଗରାଜ ମହାପ୍ରଭୁ। ଦର୍ଶନ କିନ୍ତୁ ଏଇଟା ବିଧି ହଉଛି ଏଇଟା, ଲିଙ୍ଗରାଜଙ୍କୁ ଦର୍ଶନ କରିବା ବିଧି ହଉଛି ଏଇଟା। ଆମ ଲିଙ୍ଗରାଜ ପୂଜା ପଦ୍ଧତିରେ ଏହା ଲେଖା ହେଇଛି। ପ୍ରଥମତଃ ବିନାୟକ ଦେବୀ ସ୍କନ୍ଦମ ବୃଷମ ତଥା କଳ୍ପବୃକ୍ଷମ ଚଣ୍ଡେଶ୍ୱର ସାବିତ୍ରୀ ଦେବମେ ବଚ, ଏମିତି ବିଧିରେ ଦର୍ଶନ କରିବେ।
ସାର୍, ମୁଁ କହୁଥିଲି ଯେ ଆମର ରୁକୁଣା ରଥଯାତ୍ରା ଯୋଉ ହୁଏ, ସେ ଅଣଲେଉଟା କୁହାଯାଏ।
ହଁ ପରା, ଆପଣଙ୍କୁ କହିଲି ସେଥିପାଇଁ ଅଣଲେଉଟା ଏଇଥିପାଇଁ ଯେ ମା ପାର୍ବତୀ ଯୋଉ ଯାଆନ୍ତି ହେରା ଯାତ୍ରାରେ, ସେ ରଥକୁ ଭାଙ୍ଗି ଦେଇକିରି ଆସନ୍ତି। ତେଣୁକରି ସିଂହାସନ ଯୋଉ ଦକ୍ଷିଣ ମୁଖା ହେଇକିରି ଥାଏ, ତାକୁ ଭାଙ୍ଗିଗଲା ପରେ ସେମାନେ ତାକୁ ଉତ୍ତର ମୁଖା କରି ପ୍ରସ୍ତୁତ କରନ୍ତି। ଆଉ ଥରେ ଉତ୍ତର ମୁଖା କଲେ ରଥ ପୁଣି ଉତ୍ତର ମୁଖା ହେଇକି ମନ୍ଦିର ଆଡ଼କୁ ମୁହଁ କଲେ, ତେଣୁକରି ରଥ ଟଣା ହେଲା, ଆଉ ରଥକୁ ବୁଲେଇବାକୁ ପଡ଼ିଲାନି ଆଉ କଣ। ଲେଉଟେଇବାକୁ ପଡ଼ିଲାନି ଆଉ।
ଲେଉଟିବା ପାଇଁ ପଡ଼ିଲାନି।
ପଡ଼ିଲାନି ଆଉ। ଏଇ ଯୋଉ ଭାଙ୍ଗିଦେଲେ, ଦକ୍ଷିଣ ପଟେ ଥିଲା ଇଏ ସିଂହାସନଟା, ଉତ୍ତରକୁ ମୁହଁ ଥିଲା, ଯେତେବେଳେ ଭାଙ୍ଗିଦେଲେ ସେ ସିଂହାସନଟା ଭାଙ୍ଗିଗଲା, ସେଟାକୁ ଆଣି ଏପଟେ ଦକ୍ଷିଣରେ ରଖିଦେଲେ, ଉତ୍ତର ମୁହାଁ କରିଦେଲେ, ଚାଲିଲା, ଆଉ ଲେଉଟେଇବାକୁ ପଡ଼ିଲାନି ଆଉ। ଏଥିପାଇଁ ରୁକୁଣା ରଥ ଅଣଲେଉଟା।
ଅଣଲେଉଟା କୁହାଯାଏ। ଆଚ୍ଛା।
ଆଉ ହେରା ଯାତ୍ରା ହୁଏ, ଇଏ ତ ହୁଏ, ସବୁ କଥା ତ ମୁଁ କହିଛି। ଆଉ କଣ ବଚନିକା ହୁଏ, କେମିତି କଣ ହୁଏ ସବୁ। ଦୋଳ ଯାତ୍ରାରେ ମଧ୍ୟ ବଚନିକା ଅଛି।
ହୁଁ ହୁଁ
ଦୋଳ ଯାତ୍ରାରେ ବଚନିକା ହଉଛି, ଯେତେବେଳେ ଦୋଳ ଯାତ୍ରା ସରିଯାଏ, ଦୋଳ ଗୋବିନ୍ଦ ଆଉ ମହାପ୍ରଭୁ ଆସିକିରି ଲିଙ୍ଗରାଜଙ୍କ ମନ୍ଦିର ପ୍ରବେଶ ପୂର୍ବରୁ ଗୋଟେ ଜାଗା ଅଛି, ସେ ଏଟା ମେଲାଣି କହନ୍ତି ସେ ଜାଗାଟାକୁ, ସେଇ ଜାଗାରେ ଛିଡ଼ା ହୁଅନ୍ତି। ସେଠି ବାସୁଦେବଙ୍କୁ ଲିଙ୍ଗରାଜ ମହାପ୍ରଭୁ ଅଭିଯୋଗ କରନ୍ତି, ତମେ ତ ଦୋଳଯାତ୍ରା କଲ, ସବୁ ଧନ ସମ୍ପତ୍ତି ନେଇ ଖର୍ଚ୍ଚ କଲ, ମୁଁ ଯୋଉ ରଥଯାତ୍ରା କରିବାକୁ ଯିବି ରାମେଶ୍ୱରଙ୍କ ଠାରୁ କେମିତି ସେ ହବ? ଏଥିରୁ ବାସୁଦେବ ଦୋଳଗୋବିନ୍ଦ ତାଙ୍କୁ କୁହନ୍ତି ଯେ ନାଇଁ, ମୁଁ ସବୁ ରଖିଛି ଆପଣଙ୍କ ପାଇଁ, ବର୍ତ୍ତମାନ ମୁଁ ଏକଜୁଟେଶ୍ୱର ଯିଏ ମନ୍ଦିରରେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦଉଛି, ସିଏ ଏ ଦାୟିତ୍ୱ ଗ୍ରହଣ କରି ଆପଣଙ୍କ ରଥଯାତ୍ରାର ସମସ୍ତ କଥା ବୁଝିବେ। ତାପରେ ଲିଙ୍ଗରାଜ ସନ୍ତୁଷ୍ଟ ହେବେ, ତାପରେ ଘରକୁ ବାସୁଦେବ ଯିବେ, ଲିଙ୍ଗରାଜ ମହାପ୍ରଭୁ ଘରକୁ ଯିବେ। ଆଉ ଏମିତି ଗୋଟେ ବି ବଚନିକା ହୁଏ।
ସାର୍, ଏ ଯୋଉ ଲିଙ୍ଗରାଜ ମନ୍ଦିରକୁ ଗଲେ ଭକ୍ତମାନେ ଏବେ କଣ କରୁଛନ୍ତି, ପୁରା ଗର୍ଭଗୃହ ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଛୁଉଁଛନ୍ତି, ମାନେ ସେ ଯୋଉ ଆମର ଅଛି ଚାରିପଟେ, ତାକୁ ଛୁଇଁକି ସବୁ ଦର୍ଶନ କରାଯାଉଛି।
ମାନେ କଥା ହଉଛି, ଠାକୁରଙ୍କୁ କେତେବେଳେ ଛୁଇଁବା ଉଚିତ ନୁହେଁ। ମାନେ ଆପଣ ଭାରତ ବର୍ଷରେ ଯୋଉଠିକି ଯାଆନ୍ତୁ, ଠାକୁରଙ୍କୁ ଡାଇରେକ୍ଟ ଯାଇକି ଛୁଇଁବାର ବ୍ୟବସ୍ଥା କୋଉଠି ନାହିଁ। ମୁଁ ଯାଇଛି, କେରଳ ଯାଇଛି, ସେ ମୀନାକ୍ଷୀ ଟେମ୍ପଲ ମାଡ୍ରାସ ଯାଇଛି, ସବୁଠି ଦୂରରୁ ଆପଣ ଦର୍ଶନ କରିବେ, ଠାକୁରଙ୍କ ପାଖକୁ ଯାଇ ଛୁଇଁ ପାରିବେନି। ଇଭିନ୍ ଜଗନ୍ନାଥ ମହାପ୍ରଭୁ ପୁରୀକୁ ମଧ୍ୟ ଯାଇକରି ମଧ୍ୟ ଆପଣ ଠାକୁରଙ୍କୁ ଛୁଇଁ ପାରିବେନି। କିନ୍ତୁ ଏଠି ଗୋଟେ ଦିଆହଉଛି, କଣ ପାଇଁ ଦିଆଯାଉଛି ଯେ ଲିଙ୍ଗରାଜ ମହାପ୍ରଭୁ ହଉଛନ୍ତି ପାଷାଣ, ଇଏ ଶିଳା ବ୍ରହ୍ମ, ତେଣୁ ତାଙ୍କ ଉପରେ ଟିକେ ପାଣି ଢାଳିବା, କ୍ଷୀର ଢାଳିବା, ଏଇଥିପାଇଁ ଭକ୍ତମାନଙ୍କୁ ପ୍ରଶାସନ ଆଲାଉ କରୁଛନ୍ତି। କିନ୍ତୁ ସେଇଟା ସବୁବେଳେ ଯାହା ହେଲାଣି ଅବସ୍ଥା, ସେ ଲିଙ୍ଗ ବି ଦିନକୁ ଦିନ କ୍ଷୟ ହେବାରେ, ଯୋଉ ତାଙ୍କ ଶକ୍ତି ଇଏ ସବୁ ନଷ୍ଟ ହେଲାଣି ଦିନକୁ ଦିନ। ଆଉ ଛାଡ଼ିବା ଉଚିତ ନୁହେଁ, ଦୂରରୁ ଦର୍ଶନ କରାଯିବା ଉଚିତ। ଠାକୁରଙ୍କୁ ଆପଣ ଯେତେ ଶୁଦ୍ଧପୁଧ ପବିତ୍ର ଭାବରେ ଥାଆନ୍ତୁ ପଛକେ, କିନ୍ତୁ ଠାକୁରଙ୍କୁ ଛୁଇଁବା ଉଚିତ ନୁହେଁ। ମୋ ମତରେ ଛୁଇଁବା ଉଚିତ, ଛୁଆଁ ଯିବା ଉଚିତ, ତାଙ୍କୁ ଦୂରରୁ ଦର୍ଶନ କରାଯିବା ଉଚିତ।
ସେ ଲିଙ୍ଗରାଜଙ୍କ ଶ୍ୱଶୁର ଘର ବିଷୟରେ କିଛି କୁହନ୍ତୁ।
ଲିଙ୍ଗରାଜଙ୍କ ଶ୍ୱଶୁର ଘର ତ କେଦାରେଶ୍ୱର ବୋଲି ଅଛନ୍ତି, ତାଙ୍କୁ କୁହନ୍ତି। କେଦାରଗୌରୀ ଠାରେ ଯୋଉ କେଦାରେଶ୍ୱର ଅଛନ୍ତି, ତାଙ୍କ ଶ୍ୱଶୁର ଘରେ ବୋଲି କହନ୍ତି। ମହାପ୍ରଭୁ ଶିବ ବିବାହରେ ସେଠିକି ଯାଆନ୍ତି ଆଉ ବିବାହ କାର୍ଯ୍ୟ ତାଙ୍କର ହୁଏ। କେଦାରଙ୍କ ଗମ୍ଭୀରା ଭିତରେ ସେଠି ବସନ୍ତି, ତାଙ୍କର କଉଡ଼ି ଖେଳ ହୁଏ, ସେଠି ମାଣ୍ଡୁଅ ଭୋଗ ହୁଏ। ତାପରେ ଭୋଗ ସରିଲା ପରେ ମହାପ୍ରଭୁ ତା ପରଦିନ ଶୀତଳ ଷଷ୍ଠୀ ଦିନ ଯାତ୍ରା କରିକିରି ଘରକୁ ଫେରନ୍ତି। ଏଇଆ ତ ହୁଏ।
ସାର୍, ଅନେକ ଜାଣିନଥିବେ କେଦାର ଗୌରୀରେ ଲିଙ୍ଗରାଜଙ୍କ ଶ୍ୱଶୁର ମାନେ ଗୌରୀଙ୍କ ବାପା ଅଛନ୍ତି ବୋଲି।
ଗୌରୀଙ୍କ ବାପା ସେ କେଦାରେଶ୍ୱର।
ଲିଙ୍ଗରାଜ ମନ୍ଦିରକୁ ଯୋଉ ନେପାଳ ନରେଶ ଆସନ୍ତି, ସେତେବେଳେ କିଛି ନିର୍ଦ୍ଦିଷ୍ଟ ନୀତିକାନ୍ତି ହୁଏ। ଯେ ସେଇଟା କଣ, ମାନେ କୋଉ କେବେଠୁ ଆସିଲେଣି?
ସେଇଟା ଯେତେବେଳେ ନେପାଳର ରାଜା ହୁଅନ୍ତୁ କିମ୍ବା ଆମର ରାଷ୍ଟ୍ରପତି ମଧ୍ୟ ହୁଅନ୍ତୁ, ସେମାନଙ୍କୁ ସମ୍ମାନ ଦେବା ପାଇଁ ମନ୍ଦିରକୁ ଶୋଧ କରାଯାଏ। ମନ୍ଦିରକୁ ଶୋଧ କରାଯାଏ ମାନେ କୌଣସି ମାନେ ପବ୍ଲିକ ଲୋକ, ଭକ୍ତ କେହି ମନ୍ଦିର ଭିତରେ ରହିବେନି। କେବଳ ମୁଷ୍ଟିମେୟ ସେବକ ବାଛି ବାଛି କେତେ ଜଣ ରହନ୍ତି, ଆଉ କେହି ରହନ୍ତିନି। ସେଇଆକୁ ଶୋଧ ବୋଲି କହନ୍ତି। ଅଳ୍ପ କିଛି ସେବକ ମୁଷ୍ଟିମେୟ ମାନେ 10-15 ଜଣ ଏମିତି ରହନ୍ତି। ସେଇ ସମୟରେ ନେପାଳ ମହାରାଜା ଆସିକି ତାଙ୍କର ପୂଜା ଅର୍ଚ୍ଚନା କରିକିରି ଯାଆନ୍ତି। ରାଷ୍ଟ୍ରପତି ମଧ୍ୟ ଆସିଥିଲେ ଲିଙ୍ଗରାଜ ମନ୍ଦିରକୁ, ସେମିତି ଶୋଧ ହେଇଥିଲା ମନ୍ଦିର, କେହି ଭିତରକୁ ଯାଇନଥିଲେ। ସେ ଦର୍ଶନ କଲେ, ତାପରେ ଗଲେ, ଏମିତି ହୁଏ, ତାକୁ ଶୋଧ କହନ୍ତି।
ସାର୍, ଲିଙ୍ଗରାଜଙ୍କୁ ନେଇକି କିଛି ଅଲୌକିକ ଘଟଣା ଭଳି ଅଛି ସେମିତି ଆପଣଙ୍କ ନଜରରେ ଅଛି କି କେବେ କିଏ ଭକ୍ତ କହିଛନ୍ତି କି ଆପଣ ଯେତେବେଳେ ପୂଜା କରୁଥିଲେ, ଯେତେବେଳେ ଆପଣଙ୍କର ପାଳି ଥିଲା, ସେତେବେଳେ ସେମିତି କିଛି ଥିଲା କି?
ହଁ, ସେତେବେଳେ ଆମେ ଯାହାକୁ ଯାହା କହିଛୁ ତାଙ୍କର ସବୁ ସକ୍ସେସ୍ ହେଇଛି ବୋଲି ସେମାନେ ଆସିକି ଆମକୁ କହନ୍ତି ଯେ ଆଜ୍ଞା, ଆପଣ କହିଥିଲେ ଏଇଆକୁ କରିବାକୁ, ମୁଁ ଏଇଆ କଲି, ଏଇଆ ଏଇଆ ହେଲା।
ଅଲୌକିକ ଘଟଣା ମାନେ କି ଠାକୁର ଦେଖାଦେବା କି କଣ କରିବା?
ନାଇଁ, ଠାକୁରଙ୍କୁ ତ ଦେଖା ଦିଅନ୍ତି। ମାନେ ମୁଁ ବି ଦେଖିଛି କେତେଥର।
କେମିତି କଣ ଆପଣ?
ମାନେ ଯୋଉ ଏଇ ସର୍ପ ରୂପରେ ଆମେ ଦର୍ଶନ କରିଛୁ, ଆଉ କିଛି ନାହିଁ। ଏ ଜଣେ ଗୋଟେ ସର୍ପ ରୂପରେ ଆସିକି ମହାପ୍ରଭୁ ଦର୍ଶନ ଦିଅନ୍ତି, କିନ୍ତୁ କିଛି କାହାର କ୍ଷତି କରିନାହାନ୍ତି। ମୁଁ ଭୁବନେଶ୍ୱର ପାଖରେ ବସିକିରି ପୂଜା କରୁଥିଲି। ସେଇ ସମୟରେ ସେ ନଳା ଭିତରୁ ଜଣେ ଯୋଉ ବାହାରିଲେ, ମହାପ୍ରଭୁ ବାହାରିଲେ। ଆଉ ମତେ ଡର ଲାଗିଲା, କିନ୍ତୁ ମୁଁ ପୂଜାରୁ ଉଠି ପାରିଲିନି। ଉଠିଲେ ଭୋଗ ମାରା ହେଇଯିବ, ତେଣୁକି ଉଠି ପାରିଲିନି, ବସିକି ରହିଲି। ମହାପ୍ରଭୁଙ୍କୁ ଡାକିଲେ, ହଉ ଆପଣଙ୍କ ଇଚ୍ଛା, ଯାହା କରିବେ। ଆଉ ସିଏ ତ ଆସ୍ତେ ଆସ୍ତେ ସେ ନଳାରୁ ବାହାରିକିରି ଉପରକୁ ଚଢ଼ିଗଲେ, ମୋ ଆଡ଼କୁ ନ ଆସି ସେଇ ପାଖରେ ଉପରକୁ, ସେ ମନ୍ଦିର ଉପରକୁ ଚଢ଼ିଗଲେ। ମୁଁ ତ ଆସୁଥିଲି, ଏତିକି ମୁଁ ଥରୁଟେ ଫିଲ୍ କରିଛି। ଆଉ ଏମିତି ସ୍ୱପ୍ନାଦେଶ ହୁଏ, ସ୍ୱପ୍ନରେ ମୁଁ ଦେଖେ ବାରମ୍ବାର।
କଣ ଦେଖନ୍ତି ସ୍ୱପ୍ନରେ?
ସ୍ୱପ୍ନରେ ଦେଖେ ଲିଙ୍ଗରାଜ ମହାପ୍ରଭୁ ଆସୁଛନ୍ତି ଆଉ କହୁଛନ୍ତି ଯେ ଏମିତି ମତେ ପୂଜା କର, ସେମିତି କର, ଏଇଠି ୟା ଛାଡ଼ିଦେଲ, ସେଠି ତା ଛାଡ଼ିଦେଲ, ଏମିତି କହନ୍ତି। ଏଠି ଏ ପାଠଟା କାହିଁ ପଢ଼ିଲନି, ସେଠି ସେ ପାଠଟା କାହିଁ ପଢ଼ିଲନି, ଏମିତି କହନ୍ତି। ଆଉ ସେ ହଉ ମହାପ୍ରଭୁ, ଭୁଲ ହେଇଯାଇଛି, ଯାହା କେବେ ଆମେ ତ ସେସବୁ କହୁଛୁ। ଆଉ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ଯତ୍ ପୂଜିତମ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ। ତମେ ହିଁ ପରିପୂର୍ଣ୍ଣ କର ପ୍ରଭୁ, ମୁଁ ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, କିଛି ଜାଣିନି, ମୁଁ ଆପଣଙ୍କୁ ପୂଜା କରୁଛି, ଯଦି କୋଉଠି ଭୁଲ ଘଟ ହେଲା ଆପଣ ତାକୁ ପରିପୂର୍ଣ୍ଣ କରନ୍ତୁ।
କରନ୍ତୁ। ଲିଙ୍ଗରାଜଙ୍କର ଆଉ ଅନନ୍ତ ବାସୁଦେବଙ୍କର ସମ୍ପର୍କ କଣ?
ହଁ, ଲିଙ୍ଗରାଜଙ୍କର ଅଧୀନସ୍ଥ ଦେବତା ହେଉଛନ୍ତି ଅନନ୍ତ ବାସୁଦେବ।
ଅଧୀନସ୍ଥ?
ହଁ, ମାନେ ସବର୍ଡିନାରୀ ଡିଟି। ସବର୍ଡିନାରୀ ଡିଟି। ଲିଙ୍ଗରାଜଙ୍କ ଅଧୀନରେ 35-36ଟା ସବର୍ଡିନାରୀ ଡିଟି ଅଛନ୍ତି, କିନ୍ତୁ କୌଣସି ମନ୍ଦିର ସାଙ୍ଗରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦୈନିକ ନୀତିକାନ୍ତି ଜଡ଼ିତ ନୁହେଁ, କେବଳ ଅନନ୍ତ ବାସୁଦେବ ମନ୍ଦିର ସାଙ୍ଗରେ ଜଡ଼ିତ।
ଦୈନିକ ନୀତିକାନ୍ତି?
ଦୈନିକ ନୀତିକାନ୍ତି।
କଣ ସେ ଦୈନିକ ନୀତିକାନ୍ତି?
ସେ ଦୈନିକ ନୀତିକାନ୍ତି କଣ? ମାନେ ଦୈନିକ ନୀତି ହେଉଛି ଲିଙ୍ଗରାଜ ମନ୍ଦିରରେ ଭୋଗମଣ୍ଡପ ସରିବା ପରେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଖଇ ଭୋଗ କରାଯାଏ। ତାକୁ ଲିଙ୍ଗରାଜ ମନ୍ଦିର ପୂଜା ପଣ୍ଡା ଯାଇ କରନ୍ତି। ସେଥିପାଇଁ ଲିଙ୍ଗରାଜ ମନ୍ଦିର ପୂଜା ସନ୍ଧ୍ୟାରେ ସେମିତି ଲିଙ୍ଗରାଜ ମନ୍ଦିର ସନ୍ଧ୍ୟା ଧୂପ ସରିବା ପରେ ଗହମ ଭୋଗ ବା ଅଟା, ଚିନି, ଘିଅ ମନ୍ଦିର ପ୍ରଶାସନ ଦିଅନ୍ତି। ସେତେବେଳେ ଲଡ଼ୁ ପ୍ରସ୍ତୁତ ହୁଏ। ସେଇ ଲଡ଼ୁକୁ ଭୋଗ କରିବା ପାଇଁ ପୂଜା ପଣ୍ଡା ସେଠିକି ଯାଆନ୍ତି। ସେଥିପାଇଁ ପୂଜା ପଣ୍ଡା ଅନ୍ତତଃ ଜମି ଖଞ୍ଜା ପାଇଛନ୍ତି, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି, ଜମି ପଟ୍ଟା ବି ଅଛି। ସେଇଟା କରନ୍ତି। ଆମ ବାପା ଜେଜେବାପା ସବୁ କରୁଥିଲେ। ଏବେ କିନ୍ତୁ 70 ମସିହାରୁ ଆଉ କିଛି ସେଗୁଡ଼ାକ ହେଇପାରୁନି।
କାହିଁକି ସାର୍ ହେଇପାରୁନି?
ସେମାନେ ଯେଉଁମାନେ ସେ ମନ୍ଦିରଟାକୁ ମାଡ଼ି ବସି ରଖିଛନ୍ତି ମହାସଭାର ସେବକ, ସେମାନେ ଆଉ ମନ୍ଦିରଠୁ କିଛି ନଉନାହାନ୍ତି। ଖଇକି ସେ ଯୋଉ ଅଟା, ଘିଅ, ଚିନି କିଛି ନଉନାହାନ୍ତି।
କେତେ ବର୍ଷ ହେଲା ଏବେ ସବୁ ଏସବୁ ବନ୍ଦ ଅଛି?
ବନ୍ଦ 70 ମସିହାରୁ ବା ବନ୍ଦ ଅଛି କହୁଛି। 50-55 ବର୍ଷ ହେଲାଣି ଆଉ ବନ୍ଦ ଅଛି। ଆମେ ଯେତେବେଳେ 1962 ମସିହା ସେଟଲମେଣ୍ଟରେ ମହାସ୍ୱାର ସେବକମାନେ ଅନନ୍ତ ବାସୁଦେବ ମନ୍ଦିରକୁ ତାଙ୍କ ନିଜ ନାମରେ ରେକର୍ଡଭୁକ୍ତ, ମାର୍ଫତ ରେକର୍ଡଭୁକ୍ତ କରେଇନେଲେ। ତାକୁ ଆମେ 68 ମସିହାରେ ଜାଣିଲୁ। ଜାଣିଲା ପରେ ତାପରେ ମକଦ୍ଦମା କଲୁ ସବ୍ ଜଜ୍ ଭୁବନେଶ୍ୱର କୋର୍ଟରେ। ସବ୍ ଜଜ୍ ଭୁବନେଶ୍ୱର କହିଲେ, ନାଇଁ, ଏଇଟା ମାଲିକ ମାର୍ଫତଦାର ମହାସ୍ୱାର ହେଇପାରିବନି, ଟ୍ରଷ୍ଟ ବୋର୍ଡ ମାଲିକ ହବ। ଏଠୁ ସିଏ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଗଲେ। ହାଇକୋର୍ଟରେ ୟା ପରେ ମକଦ୍ଦମା ହେଲା। ହାଇକୋର୍ଟ କହିଲେ ନାଇଁ, ଆଗ କହିଦେଲେ ଯେ ନାଇଁ, ଠିକ ଅଛି, ସେମାନେ ମାର୍ଫତଦାର ହେଇପାରିବେ। ତାପରେ ଯେତେବେଳେ ରିଭ୍ୟୁ ପିଟିସନ ଆମେ ଦାୟର କଲୁ, ତାପରେ କହିଲେ ଯେ ନାଇଁ, ସେବକ କୌଣସି ମନ୍ଦିର ମାର୍ଫତଦାର ରେକର୍ଡ ହେଇପାରିବ ନାହିଁ, ସେ ମାଲିକ ହେଇପାରିବନି, ଟ୍ରଷ୍ଟ ବୋର୍ଡ ମାଲିକ ହବ, ୟାଙ୍କର ସେବା କେବଳ ରହିବ। ହେତୁ ସେଟା କଟିଲା, ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡଙ୍କ ନାଁରେ ହେଲା। ସେଇ 62 ମସିହା ପରଠୁ 70 ମସିହାରୁ ସେମାନେ ସେଠି ଜବରଦସ୍ତି, ଆଡ଼େ କେସ୍ ଚାଲିଥାଏ, ସେଠି ତାଙ୍କର ଜବରଦସ୍ତି ରାନ୍ଧିକିରି ବିକ୍ରି କଲେ ଅନ୍ନ।
ଅନ୍ନ ବିକ୍ରିର ଅଛି?
ଅନ୍ନ ବିକ୍ରିର ସେଠି କିଛି ବ୍ୟବସ୍ଥା ନାହିଁ କି ମନ୍ଦିର ପ୍ରଶାସନ ତାକୁ ଦିଅନ୍ତି ନାହିଁ। ଡାଲି, ଚାଉଳ, ପରିବା ଯେମିତି ଲିଙ୍ଗରାଜ ମନ୍ଦିରକୁ ମନ୍ଦିର ପ୍ରଶାସନ ଦିଅନ୍ତି, ସେମିତି ଅନନ୍ତ ବାସୁଦେବ ମନ୍ଦିର ପାଇଁ ଡାଲି, ଚାଉଳ, ପରିବା, ଘିଅ କିଛି ଦିଅନ୍ତି ନାହିଁ। କେବଳ ସକାଳେ ଭୋଗ ପାଇଁ 2ଟା ଖଇ, ସନ୍ଧ୍ୟାରେ ଭୋଗ ପାଇଁ ଅଟା, ଚିନି, ଘିଅ ଏତିକି ଦିଅନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ଯେମିତି ଅନ୍ନଭୋଗ ଅଛି ବୋଲି ପକ୍କା ରୋଷଘର ଅଛି, କୂଅ ମଧ୍ୟ ପାଣି ରୋଷେଇର ଆବଶ୍ୟକ ଜଳ ପାଇଁ କୂଅ ଅଛି। ଭୋଗ ଯିବା ସମୟରେ ରୋଷରୁ ଠାକୁରଙ୍କ ପାଖକୁ ସେଥିରେ ଭୋଗରେ ସୂର୍ଯ୍ୟକିରଣ, ବର୍ଷା ଜଳ, ପକ୍ଷୀମାନଙ୍କର ମଳମୂତ୍ର ପଡ଼ିବ ନାହିଁ ବୋଲି ଯୋଉ ରାସ୍ତା ନିର୍ମାଣ କରାଯାଇଛି, ତାକୁ ଅଚ୍ୟୁତ ପହଣ୍ଡ କହନ୍ତି। ସେ ଅଚ୍ୟୁତ ପହଣ୍ଡ ମଧ୍ୟ ଅନନ୍ତ ବାସୁଦେବରେ ନାହିଁ। ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେପରି ଅନ୍ନଭୋଗ ପୂର୍ବରୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଏ, ସେଥିପାଇଁ ଅନନ୍ତ ବାସୁଦେବ ମନ୍ଦିରରେ ସୂର୍ଯ୍ୟ ମନ୍ଦିର ନାହିଁ କି ଦ୍ୱାରପାଳ ମୂର୍ତ୍ତି ମଧ୍ୟ ଅନନ୍ତ ବାସୁଦେବ ଗର୍ଭଗୃହର ମୁଖଶାଳାରେ ନାହିଁ। ଏଠି ଆପଣ ଅନନ୍ତ ବାସୁଦେବଙ୍କ ଜମି ପଟ୍ଟା ଦେଖନ୍ତୁ, ଜାଣିପାରିବେ ଯେ ସେଥିରେ କୂଅ ଥିବାର ପ୍ରମାଣ ନାହିଁ କି ପକ୍କା ରୋଷଘର ଥିବାର ପ୍ରମାଣ ନାହିଁ କି ଅଚ୍ୟୁତ ପଣ୍ଡ ଥିବାର ପ୍ରମାଣ ନାହିଁ କି ସୂର୍ଯ୍ୟ ମନ୍ଦିର ଥିବାର ପ୍ରମାଣ କିଛି ନାହିଁ। ତା ଦେହରେ କିଛି ତ ନାହିଁ, ଆସିବ କୋଉଠୁ? ତାକୁ କେବଳ ରାଣୀ ଚନ୍ଦ୍ରିକା ଦେବୀ ନିର୍ମାଣ କରିଥିଲେ ନିଜର ଗୃହ ଦେବତା ରୂପେ ପୂଜା କରିବା ପାଇଁ। ସେ ବୈଷ୍ଣବୀ ଭକ୍ତ ଥିଲେ, ବିଷ୍ଣୁ ଭକ୍ତ ଥିଲେ, ତେଣୁକରି ପୂଜା କରୁଥିଲେ। ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ପ୍ରିନ୍ସିପାଲ ଡିଟି, ମାନେ ପ୍ରଧାନ ମୁଖ୍ୟ ଦେବତା ହେଉଛନ୍ତି ଏକାମ୍ର କ୍ଷେତ୍ର ଲିଙ୍ଗରାଜ। ତାଙ୍କର ଅନ୍ନଭୋଗ ମହାପ୍ରସାଦ ଥିଲା, ତେଣୁକରି ତାକୁ ବଜାୟ ରଖିବା ପାଇଁ ଅନନ୍ତ ବାସୁଦେବ ମନ୍ଦିରରେ ଅନ୍ନଭୋଗ ପ୍ରଚଳନ କରିନଥିଲେ। ସେଥିପାଇଁ ସେ ପକ୍କା ଘର ରୋଷଘର ନିର୍ମାଣ କରିନାହାନ୍ତି କି ରୋଷେଇ ପାଇଁ କୂଅ ପାଣି ଖୋଳି ନାହାନ୍ତି, କୂଅ ଖୋଳି ନାହାନ୍ତି କି ଅଚ୍ୟୁତ ଭଣ୍ଡ ନିର୍ମାଣ କରିନାହାନ୍ତି କି ସୂର୍ଯ୍ୟ ପୂଜା ପାଇଁ ସୂର୍ଯ୍ୟ ମନ୍ଦିର କରିନାହାନ୍ତି, ଏସବୁ କରିନାହାନ୍ତି। ଏଇ ମାହାସ୍ୱାର ସେବକମାନେ ତାକୁ ଜବରଦସ୍ତ ମାଡ଼ି ବସି ସେଠି ରାନ୍ଧି ତାକୁ ଭୋଗ କରିକିରି ବିକ୍ରି କରୁଛନ୍ତି, ଯେଉଁମାନଙ୍କର କି ଭୋଗ କରିବାର ଅଧିକାର ନାହିଁ। ମହାସ୍ୱାର ହେଲେ ଭାଷାକୁ ଦେଖନ୍ତୁ, ମହାସ୍ୱାର ଯେଉଁମାନେ ଠାକୁରଙ୍କ ପାଇଁ ରୋଷେଇ କରନ୍ତି ଏବଂ ରାଜାଙ୍କ ପାଇଁ ରୋଷେଇ କରନ୍ତି, ସେଇମାନଙ୍କୁ ମହାସ୍ୱାର କୁହାଯାଏ। ତାଙ୍କର ଭୋଗ କରିବାର ଅଧିକାର ନାହିଁ। ଏଇ ମହାସ୍ୱାର ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ ଅତୀତରେ ଗୁଡ଼ାଏ ମାଲିମକଦ୍ଦମା ହେଇଛି। ଏଥିମଧ୍ୟରୁ case number 188 1907, case number 20 1910, case number appeal case number 251 1911, ଏଗୁଡ଼ାକ ସବୁଥିରେ ଲେଖା ହେଇଛି ମହାସ୍ୱାର ମାନଙ୍କର କାମ ହେଉଛି କେବଳ ରୋଷେଇ କରିବା, ତାଙ୍କର ଭୋଗ ନୈବେଦ୍ୟ କରିବାର ଅଧିକାର ନାହିଁ। ଏଥିରେ ସବୁ ଅର୍ଡ଼ର ପରିଷ୍କାର ଭାବରେ ଲେଖା ହେଇଛି। ଆମେ ତା କପି ଆମେ ସମସ୍ତଙ୍କୁ ମଧ୍ୟ 76 ମସିହାରୁ ଜଣେଇ ଆସୁଅଛୁ। ସେଠି ଅନଅଥରାଇଜ କୁକିଂ ହେଉଛି, ତା ଦ୍ୱାରା ମନ୍ଦିର 13 ଶତାବ୍ଦୀର ଆନସିଏଣ୍ଟ ମନୁମେଣ୍ଟ ଅନନ୍ତ ବାସୁଦେବ ମନ୍ଦିର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଆସନ୍ତା 50 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ରୂପେ ଗଳି ପଡ଼ିବ ତାଙ୍କୁ। ତେଣୁକରି ଅନଅଥରାଇଜ କୁକିଂ ସେଠି ବନ୍ଦ କରାଯାଉ, ରୋଷେଇ ଅନଅଥରାଇଜ ରୋଷେଇ ସେଠି ବନ୍ଦ କରାଯାଉ, ତାକୁ ଦଖଲମୁକ୍ତ କରାଯାଉ, ଦଖଲକୁ ମନ୍ଦିର ପ୍ରଶାସନ ନିଅନ୍ତୁ। 1990 ମସିହାରୁ ପ୍ରୋସିଡ଼ିଂ ହେଲାଣି, ଟ୍ରଷ୍ଟ ବୋର୍ଡ କଲାଣି ଯେ ତାକୁ ଦଖଲକୁ ଆଣିବା ପାଇଁ, କିନ୍ତୁ ଦଖଲକୁ ଆଣୁନାହାନ୍ତି କି କିଛି କରୁନାହାନ୍ତି। ସେମାନେ ଜବରଦସ୍ତି ରୋଷେଇ କରି ଖାଉଛନ୍ତି। ଏଇ ଯୋଉ ଭାତ ଅନନ୍ତ ବାସୁଦେବଙ୍କର, ସେଇଟା ହୋଟେଲ ଭାତ ସାଙ୍ଗରେ ସମାନ। କାହିଁକି? ଯାହାର ଭୋଗ କରିବାର ଅଧିକାର ନାହିଁ, ସେ ଯଦି ଭୋଗ କରିବ, ସେ ଭାତଟା କ'ଣ ଭୋଗ ହେଇଯିବ?
କିନ୍ତୁ ସାର୍, ସେଠି ବେଶୀ ଭିଡ ହଉଛି ଖାଇବା ପାଇଁ।
ଲୋକଙ୍କୁ ମାନେ ଲୋକଙ୍କୁ ସମୟରେ ଟାଇମରେ 10ଟା 11ଟାରେ ମିଳିଯାଉଛି।
ତେଣୁକରି ଲୋକ ନେଇଯାଉଛନ୍ତି। ତାପରେ ଲୋକ ଜାଣୁନାହାନ୍ତି ଯେ ଏଇଟା କ'ଣ ଭାତ ନା ଭୋଗ, କିଛି ଜାଣୁନାହାନ୍ତି, ତେଣୁକରି ରହୁଛନ୍ତି। ଯେତେବେଳେ ଜାଣିବେ ଯେ ଏଇଟା ପ୍ରକୃତରେ ହୋଟେଲ ଭାତ ସାଙ୍ଗେ ସମାନ, ଯାହାର ଭୋଗ କରିବାର ଅଧିକାର ନାହିଁ ସେ ଭୋଗ କରୁଛି, ସେ ଜଣେ ସେବକ ବେଶ କରୁଛି, ସେଇ ରୋଷେଇ କରୁଛି, ସେଇ ଭୋଗ ବେଳା କରି ବିକ୍ରି କରୁଛି, ଯାହାର କି ତାର ଭୋଗ କରିବା ଅଧିକାର ନାହିଁ। ସେଟା ଭାତ। ତା ଦେହରେ କୌଣସି ଶାସ୍ତ୍ର ପୁରାଣ, ଯେମିତି ଆପଣଙ୍କୁ କହିଲି ଲିଙ୍ଗରାଜଙ୍କର ମହାପ୍ରସାଦର ବର୍ଣ୍ଣନା ଆପଣଙ୍କର ସୋନାଥି ମହୋଦୟ, କପିଳ ସଂହିତା, ଲିଙ୍ଗ ପୁରାଣ, ଲିଙ୍ଗରାଜନବାଦୀ ଗ୍ରନ୍ଥ ପୁରାଣ ମାନଙ୍କରେ ଅଛି। ଅନନ୍ତ ବାସୁଦେବଙ୍କର କୋଉଠି ସେମିତି ଲେଖା ଅଛି କି ନାହିଁ? କୋଉଠି କିଛି ଲେଖା ନାହିଁ ତାଙ୍କ ଭାତ ବିଷୟରେ। ସେକୁ ସେଇ ଅନନ୍ତ ବାସୁଦେବ ଭାତକୁ ଶୁଦ୍ଧ ଅଶୁଦ୍ଧ କାର୍ଯ୍ୟରେ ଗ୍ରହଣ କରାଯିବା ଉଚିତ ନୁହେଁ। କୌଣସି ବ୍ରତଧାରୀ, ଉପବାସଧାରୀ, ହବିଷ୍ୟାଳୀ ମାନେ ଏଇ ଅନ୍ନକୁ, ଭାତକୁ ଗ୍ରହଣ କଲେ ଦେହ, ମନ, ଆତ୍ମା ଶୁଦ୍ଧି ହୁଏ ନାହିଁ। ତେଣୁକରି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ତାକୁ ଗ୍ରହଣ କରନ୍ତୁ ନାହିଁ ମହାପ୍ରସାଦ ଅବଢ଼ା ରୂପରେ। ଭାତ ରୂପରେ ଯଦି ଚାହୁଁଛନ୍ତି ଖାଇବାକୁ, ହୋଟେଲ ଭାତ କିଣିବା ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଶୁଦ୍ଧି କାର୍ଯ୍ୟରେ ଲଗାନ୍ତୁନି କି ଦେହ, ମନ, ଆତ୍ମା ଶୁଦ୍ଧି କରିବା ପାଇଁ ବ୍ରତ ଉପବାସ କଲେ ଗ୍ରହଣ କରନ୍ତୁ ନାହିଁ, ଏତିକି ଆମେ କହିବୁ। ଅନନ୍ତ ବାସୁଦେବଙ୍କ ସାଙ୍ଗରେ ଆଉ ଗୋଟିଏ ସମ୍ପର୍କ ଅଛି ଯେ ପ୍ରତ୍ୟେକ ବଡ଼ ଏକାଦଶୀ, ଯୋଉ ବିଷ୍ଣୁଙ୍କର ଯୋଉ ଚାରୋଟି ବଡ଼ ଏକାଦଶୀ ଅଛି, ସେଇ ବଡ଼ ଏକାଦଶୀ ଦିନ ଅନନ୍ତ ବାସୁଦେବଙ୍କ ଚଳନ୍ତି ପ୍ରତିମା ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ଦକ୍ଷିଣୀ ଘରୁ ଅନନ୍ତ ବାସୁଦେବ ମନ୍ଦିରକୁ ଯାଆନ୍ତି, ସେଠାରେ ଭୋଗ ନୈବେଦ୍ୟ ପୂଜାପଣା ଯାଇ କରନ୍ତି, ଆସନ୍ତି। ଆଉ ଶିବ ବିବାହର ଚତୁର୍ଥୀ ଦିନ ଲିଙ୍ଗରାଜ ମହାପ୍ରଭୁ ସେଠିକି ଯାଆନ୍ତି ଆଉ ଅନନ୍ତ ବାସୁଦେବଙ୍କ ସାଙ୍ଗରେ ଭେଟ ଆଳତି ହୁଏ, ଭୋଗ ହୁଏ, ଆସନ୍ତି। ଆଉ ଯାନିଯାତ୍ରା ବିଷୟରେ ଅନନ୍ତ ବ୍ରତ ଦିନ ଗୁଡ଼ାଏ ଲୋକ ବି ଯାଆନ୍ତି, ଦର୍ଶନ କରନ୍ତି ଅନନ୍ତ ବାସୁଦେବଙ୍କୁ, ସେତିକି ହୁଏ। ନହେଲେ ଆଉ ପ୍ରତ୍ୟେକ ଦିନ ହେଉଛି ଖଇ ଭୋଗ ଦିନରେ, ରାତିରେ ଲଡୁ ଭୋଗ।
ଲଡୁ ଭୋଗ।
ଆଉ ତା ବ୍ୟତୀତ କିଛି ଭୋଗ ତାଙ୍କର ନାହିଁ। ଅନ୍ନ ଭୋଗର ବିଧି ବ୍ୟବସ୍ଥା କିଛି ନାହିଁ, ମନ୍ଦିର ପ୍ରଶାସନ କିଛି ଦିଅନ୍ତି ନାହିଁ। ୟା ପରେ ବର୍ତ୍ତମାନ ଯେତେବେଳେ 2006 ମସିହାରେ ବିଏମସି ଅନନ୍ତ ବାସୁଦେବ ମନ୍ଦିର ପାଇଁ ରୋଷଘର ଉତ୍ତର ପଟ ଜାଗାରେ ନିର୍ମାଣ କଲେ, ସେତେବେଳେ ଆମ୍ଭେ ପୂଜାପଣ୍ଡା ହାଇକୋର୍ଟରେ କେସ୍ କରିଥିଲୁ ଯେ ଏଠି ତ ଅନ୍ନଭୋଗ ନାହିଁ, ରୋଷଘରଟେ କ'ଣ ପାଇଁ ନିର୍ମାଣ ହବ? ଏଥିରୁ ମନ୍ଦିର ପ୍ରଶାସନ ଏଥିରୁ ସେ ରୋଷଘର କାର୍ଯ୍ୟ ବନ୍ଦ ହେଲା, ମନ୍ଦିର ପ୍ରଶାସନ ତାକୁ ବନ୍ଦ କଲେ। ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ହାଇକୋର୍ଟ କହିଲେ ମୁଁ ଅନ୍ନଭୋଗ କଥା କହିପାରିବିନି, ଆପଣ ଏଣ୍ଡୋମେଣ୍ଟ କମିଶନର ପାଖରେ ଇଏ କରନ୍ତୁ, ମକଦ୍ଦମା କରନ୍ତୁ, ସିଏ କହିବେ ଅନ୍ନଭୋଗ ଅଛି କି ନାହିଁ। ବର୍ତ୍ତମାନ 13 ମସିହାରୁ ଏଣ୍ଡୋମେଣ୍ଟ କମିଶନର କୋର୍ଟରେ ଚାଲିଛି ଅନନ୍ତ ବାସୁଦେବଙ୍କ ଅନ୍ନଭୋଗ ଅଛି କି ନାହିଁ। ସେଥିରେ ଏଇ ମହାସଭାର ଯେଉଁମାନେ ରାନ୍ଧୁଛନ୍ତି ଅନ୍ନଭୋଗ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି, ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି, ଏଏସ୍ଆଇ ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, କିନ୍ତୁ କେହି ହେଲେ କିଛି ଜବାବ ଦଉନାହାନ୍ତି।
ରୋଷେଇ ସାର୍ ତାହେଲେ ହଉଛି କୋଉଠି?
ରୋଷେଇ ଅନନ୍ତ ବାସୁଦେବ ମନ୍ଦିରରେ ହଉଛି ପରା।
ମନ୍ଦିରରେ?
ମନ୍ଦିରରେ, ମନ୍ଦିର ବାହାରେ ଯୋଉ ପାଚେରୀଟା ଅଛି, ଉତ୍ତର ପଟ ପାଚେରୀ, ତାରି ଉପରେ ସେମାନେ ଚାଳ ଛପର କରିକିରି ରୋଷେଇ କରୁଥିଲେ। ବାରମ୍ବାର ପୋଡ଼ିଗଲାରୁ, ପୋଡ଼ିଯିବାରୁ ରାଜନେତାଙ୍କ ସହାୟତାରେ ବର୍ତ୍ତମାନ ଟିଣ ଛପର କରିକି ରୋଷେଇ କରୁଛନ୍ତି। ଆଉ ସେ ରୋଷେଇ ଦ୍ୱାରା ଧୂଆଁ ପାଉଁଶ ତାତିରେ ସେ 13 ଶତାବ୍ଦୀର ଅନନ୍ତ ବାସୁଦେବ ମନ୍ଦିର ଦିନ ଦିନ ନଷ୍ଟ ହେବାରେ ଲାଗିଛି। ଆଉ ଏକ ସେଇଟା ନଷ୍ଟ ହଉଛି, ଦୁଇରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଉ ଅନ୍ନ ମହାପ୍ରସାଦର ଖ୍ୟାତି ନଷ୍ଟ ହଉଛି, ମାହାତ୍ମ୍ୟ ନଷ୍ଟ ହଉଛି, ଲିଙ୍ଗରାଜ ମହାପ୍ରଭୁଙ୍କର ରାଜସ୍ୱ ମଧ୍ୟ ହାନି ହଉଛି। କେମିତି ନା ଏମାନଙ୍କର ପୂର୍ବପୁରୁଷମାନେ ଲିଙ୍ଗରାଜ ମନ୍ଦିରରେ ରାନ୍ଧିକିରି ବିକ୍ରି କରୁଥିଲେ, ସେଥିରୁ ପ୍ରତ୍ୟେକ ହାଣ୍ଡିରୁ ଅଣେ, ଦିଅଣା, ଚାରଣା ଏମିତି ମନ୍ଦିର ପ୍ରଶାସନ ଆଦାୟ କରୁଥିଲେ, ଯାହାଦ୍ୱାରା ଲିଙ୍ଗରାଜ ମହାପ୍ରଭୁ କିଛି ରାଜସ୍ୱ ପାଉଥିଲେ। ସେଇଟା ମଧ୍ୟ ଆଉ ପାଉନାହାନ୍ତି। ସେମାନେ ତ ସବୁ ସେପଟେ ରାନ୍ଧୁଛନ୍ତି, ଏପଟେ ଅଳ୍ପ ଦି ଚାରି ଜଣ କିଏ ରାନ୍ଧୁଛନ୍ତି। ଆଉ ତେଣୁକରି ଆଉ ସେ ମଧ୍ୟ ଅଣିକି ଆଉ ଆଦାୟ ହଉନି କି ମନ୍ଦିର ପ୍ରଶାସନ କେହି ରାଜସ୍ୱ ପାଉନାହାନ୍ତି। ଯଦି ଏମାନେ ସେଠି ବନ୍ଦ ହୁଅନ୍ତା, ସେପଟକୁ ଯାଆନ୍ତେ ସମସ୍ତେ, ତାହେଲେ ଦୈନିକ ଲିଙ୍ଗରାଜ ମହାପ୍ରଭୁ 50-60 ହଜାର ଟଙ୍କା ଖାଲି ପାଆନ୍ତେ, ରାଜସ୍ୱ ପାଆନ୍ତେ।
ରାଜସ୍ୱ ପାଆନ୍ତେ।
ହଁ, ସେଇଟା କିନ୍ତୁ ବନ୍ଦ ହେବା ଦରକାର।
ଏବେ କିନ୍ତୁ ଏବେ କଣ ଲିଙ୍ଗରାଜଙ୍କ ପାଖରେ ପ୍ରସାଦ ହଉନି, ମାନେ ଭକ୍ତ ଖାଇବା ପାଇଁ?
ହଉଛି। ହଉଛି, ଅଳ୍ପ ହଉଛି। 5-6 ଜଣ କରୁଛନ୍ତି ସେଠି, କିନ୍ତୁ 25-30 ଜଣ କରୁଛନ୍ତି।
କରୁଛନ୍ତି, ହଁ।
ସେଠି ଦିନ 10ଟାରେ କହିଲେ ଆପଣଙ୍କୁ ଭୋଗ ଦେଇଦେବେ, 8ଟାରେ କହିଲେ ଦେଇଦେବେ, ଆଉ ରାତି 2ଟାରେ କହିଲେ ଭୋଗ ଦେଇଦେବେ। ଯେତେବେଳେ ଚାହିଁବେ ସିଏ ତ ରାନ୍ଧିବେ, କହିବେ ଭୋଗ ହେଇଗଲା, ଥାଳିଟେ ମାରିଦେ, ନିଅ, ଭୋଗ ହେଇଗଲା, ନିଅ, କଣ।
କିନ୍ତୁ ସେଟାକୁ ଭୋଗରେ ଗଣାଯିବନି।
ସେଇଟା ଭୋଗ ନୁହେଁ। ଯାହାର ଭୋଗ କରିବା ଅଧିକାର ନାହିଁ ସିଏ କଣ ଭୋଗ କରିବ? ଯାହାର ଭୋଗ କରିବା ଅଧିକାର ନାହିଁ, କୋର୍ଟ ମାନେ ଜଜମେଣ୍ଟ ଦେଇସାରିଛନ୍ତି, ଆଉ ସେମାନେ ଆଉ ଭୋଗ କେମିତି କରିବେ? ଭୋଗ କରିବା ଯାହାର ଅଧିକାର ନାହିଁ, ସେ ଭାତଟା କଣ ଭୋଗ ହେଇଯିବ? ସେ ସେଇ ଭାତ ହିଁ ରହିବ ନା ଆଉ। ଏ ତେଣୁକରି ୟାକୁ ଭୋଗ ହିସାବରେ ଗ୍ରହଣ କରିବା କଥା ନୁହେଁ। ଅବଢ଼ା ଆଉ ସେ ଯେଉଁ ମହାପ୍ରସାଦ ଏଗୁଡ଼ାକ ଇଏ ନୁହଁ। ଗୋଟେ ସେ ସମାଜ ବାହାର କରିଥିଲେ, ଅବଢ଼ା ପାଇବେ ରାଷ୍ଟ୍ରପତି। ମୁଁ ତାଙ୍କ ଉପରେ ଚ୍ୟାଲେଞ୍ଜ, ତାଙ୍କୁ ଇଏ କରିକି ଲେଖିକି ଦେଇଥିଲି। ରାଷ୍ଟ୍ରପତିଙ୍କୁ ଆମେ କପି ଦେଲୁ, ସମାଜକୁ କପି ଦେଲୁ, ସମସ୍ତଙ୍କୁ ଦେଲୁ। ଏଠୁ ସମସ୍ତେ କହିଲେ, ଆପଣ ଗୋଟେ ପ୍ରେସ୍ ମିଟ୍ କରିକି କରନ୍ତୁ। କହିଲେ, ହଉ କରିବା, ପ୍ରେସ୍ ମିଟ୍ କରିକି କରିବା। ଆଗ ଇଏ କେସ୍ଟା ସରିଯାଉ। କେସ୍ଟା କୋଉଟା କ'ଣ କହୁଛନ୍ତି, ଅନୁଭବ ଅଛି କି ନାହିଁ କହିସାରନ୍ତୁ, ମନକୁ ତାପରେ ହବ ସବୁ। ଆଉ ମନକୁ ବନ୍ଦ ହବ, ଯିବ କୁଆଡ଼େ? ଯୋଉଟା ନାହିଁ ସେଇଟା ଜବରଦସ୍ତିଆ କଲେ କେମିତି ହବ? ଯେମିତି କପିଳେଶ୍ୱର ମନ୍ଦିରଟାକୁ ମଲିଆ ମାଡ଼ି ବସିଛନ୍ତି, ଇଏ ସେମିତି ମହାସରମାନେ ଅନନ୍ତ ବାସୁଦେବ ମନ୍ଦିରଟାକୁ ମାଡ଼ି ବସିଛନ୍ତି ବ୍ୟବସାୟ କରିବା ପାଇଁ। ଆଉ କ'ଣ ତାଙ୍କୁ ସୁବିଧା ହେଉଛି। ଆଉ ଏଠି ବିଭିନ୍ନ ପ୍ରକାର ନୀତିକାନ୍ତି ଲିଙ୍ଗରାଜ ମନ୍ଦିରରେ ଟାଇମ୍ ଟେବୁଲ୍ ଇଏ ନାହିଁ, କେତେବେଳେ ଅଧଘଣ୍ଟେ କେଉଁଠି ଡେରି ହେଇଯିବ, କେଉଁଠି ଇଏ ପଶିଗଲା, ବେଶ ମାରା ହେଇଗଲା, ଘଣ୍ଟା ଡେରି ହେଇଯିବ। କିନ୍ତୁ ସେଠି କିଛି ହବାର ନାହିଁ, ମାରା ଫାରା କିଛି ତାଙ୍କର ନାହିଁ। ଏ ଯାହା ହେଲା, ଯିଏ ପଶିଲେ ପଶୁ, ଅଣ ହିନ୍ଦୁ ପଶୁ କି ହାଡ଼ି ବାଉରି ପଶୁ, ଯିଏ ଯାହା ପଶୁଛି ପଶୁ, କିଛି ନାହିଁ ତାଙ୍କର। ଏ ତ ରାନ୍ଧିବେ, ଆଣିକିରି ଦିଅଙ୍କ ପାଖେ ଥୋଇଦେବେ, ତୁଳସୀ ଟିକେ ପକେଇଦେବେ, ତାଳି ମାରିଦେବେ, ନିଅ ଆଉ ଚାଲିଲା। ଆଉ ଏଗୁଡ଼ା କ'ଣ ଭୋଗ? ଏଗୁଡ଼ା ଭାତ। ଆମେ କେବେ ତାକୁ ଗ୍ରହଣ କରୁନି। ଆମେ ଅନନ୍ତ ବାସୁଦେବଙ୍କ ଅନ୍ନ ଆମେ ଗ୍ରହଣ କରୁନି, କେବଳ ଲିଙ୍ଗରାଜଙ୍କର। ଆମେ ଲିଙ୍ଗରାଜଙ୍କ ଅନ୍ନ ପାଳି ଦିନ ଲିଙ୍ଗରାଜଙ୍କ ଅନ୍ନ ଖାଇବୁ, ପାଳି କରିବାକୁ ଯିବୁ। ଆଉ ଦିନ ସାରା ଘରେ କିଛି ଖାଇବୁନି କି ବାହାରେ କିଛି ଖାଇବୁନି।
ଯୋଉମାନଙ୍କର ପାଳି ଥାଏ, ସେମାନେ ସେମିତି କରନ୍ତି, ମାନେ ଲିଙ୍ଗରାଜଙ୍କର ଅନ୍ନ ଖାଇକି ଆଉ ଘରେ?
ଖାଇକିରି ସେବା କରିବେ। ଘରେ କିଛି ଖାଇବେନି କି ବାହାରେ ବି କିଛି ଖାଇବେନି, କେବଳ ଠାକୁରଙ୍କ ମହାପ୍ରସାଦ ଖାଇବେ। ତାପରେ ପାଳି କରିବେ।
ପାଳି କରିବେ ରାତିରେ?
ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ ଆଉ।
ଓହୋ, ଗୋଟେ କେତେ ବକ୍ତ ତାହେଲେ?
ଗୋଟେ ଥର ଖାଇବେ।
ଗୋଟେ ଥର ଖାଇବେ।
ହଁ, ହବିଷ ତ ଆଉ ହବିଷ ପାଳନ କି ତିନି ଥର।
ପାଳି କେତେ ଦିନ ସାର୍ ପଡେ?
ପ୍ରାୟ 2 ଦିନ ପ୍ରତ୍ୟେକ ଲୋକଙ୍କର ପଡେ।
2 ଦିନ?
2 ଦିନ ମାସକରେ।
ମାସକରେ 2 ଦିନ।
ହଁ, ମାନେ ତିନି ଥର ଗାଧେଇବେ।
ହଁ, କେମିତି ଥାଏ?
ତିନି ଥର ଯାହାର ପାଳି ପଡେ ସେ ତିନି ଥର ଗାଧେଇବେ, ତାପରେ ନୂଆ ପଇତା ପିନ୍ଧିବେ, ଜଗା ପଇତା, ନୂଆ ପଇତା ଧାରଣ କରିବେ।
ଯାହାର ପାଳି ପଡେ।
ତାପରେ ହବିଷ ପାଳନ କରିବେ, ଗୋଟିଏ ଥର ଠାକୁରଙ୍କ ମହାପ୍ରସାଦ ଖାଇକି ସେବା କରିବେ।
ହୁଁ ହୁଁ
ଏସବୁ ନିଷ୍ଠାର ସହିତ ସେମାନେ ପୂଜାପଣ୍ଡା ମାନେ କରନ୍ତି। ଆଉ ଏତେ ନିଷ୍ଠା କାହାର ନାହିଁ। ଆଉ ପୂଜାପଣ୍ଡା ମାନେ ପୂଜାରେ ବସିବା ପୂର୍ବରୁ ଏକାମ୍ରେଶ୍ୱରଙ୍କ ପାଖରେ ଗୋଟେ ଦୀକ୍ଷା ଗ୍ରହଣ କରନ୍ତି। ଦୀକ୍ଷା ଗ୍ରହଣ କଲା ପରେ ସେ ସେବାରେ ଯୋଗ ଦିଅନ୍ତି।
ମାନେ ପ୍ରତି ମାସରେ ଯଦି ଦିଥର ପାଳି ପଡିଲା, ତାହେଲେ ସବୁ ମାସରେ ସେମିତି କରନ୍ତି?
ନାଇଁ, ଦୀକ୍ଷାଟା ଥରୁଟେ।
ଦୀକ୍ଷା ଥରଟେ, ହଁ।
ଯେ ବ୍ରତ ଘର ଥରୁଟେ, ସେମିତି ଦୀକ୍ଷାଟା ଥରୁଟେ। ସେବାରେ ଜଏନ୍ କରିବା ପୂର୍ବରୁ ଦୀକ୍ଷା ନେବେ, ତାପରେ ସେଇଦିନ ସେବା କରିବେ, ତାପରେ ଆଉ ଦୀକ୍ଷା ଦରକାର ନାହିଁ।
ଦରକାର ନାହିଁ। ଆଚ୍ଛା, 2 ବର୍ଷ ମାନେ ପୁରା କଠିନ ପରିଶ୍ରମ ପରେ
କଠୋର ପରିଶ୍ରମ ପରେ ଯାଇକିରି ଠାକୁରଙ୍କ ସେବା କରିବେ, ନହେଲେ କରିପାରିବେନି।
ସେବା କରିବେ। Thank you sir.
ହଉ।
ବହୁତ ଜିନିଷ ଜାଣିଲେ। ଆମେ ଆଉଥରେ ଆସିବା, ଆଉଥରେ କଥା ହେବା। ନମସ୍କାର।